ସମସ୍ତଙ୍କୁ ଏବଂ ସମସ୍ତ ପଶ୍ଚିମ ଓଡ଼ିଶାବାସୀମାନଙ୍କୁ ଏତିକି କହିବୁ କି ଆଜି ନୂଆଖାଇ, ନୂଆଖାଇରେ ସମସ୍ତେ ନୂଆ ଖାଆନ୍ତୁ, ହସ ଖୁସିରେ ଆଜିର ଦିନଟିକୁ ସେଲିବ୍ରେଟ କରନ୍ତୁ।
ସମକୁ ନୂଆଖାଇ ଜୁହାର।
ବିଲକୁଲ, ସମକାମାନଙ୍କୁ ନୂଆଖାଇ ଜୁହାର ଆଉ ଥରେ କହିବୁ। ଆଣ୍ଡ ବ୍ରେକଫାଷ୍ଟ ଓଡ଼ିଶାକୁ ଆମେ ସ୍ୱାଗତ କରୁଛୁ। ମୋ ନାଁ କେପି, ମୋ ସହିତ ଗୁଡି, ଏବଂ ଆଜି ଆମ ସହିତ ଏମିତି ଜଣେ ଅତିଥି ଅଛନ୍ତି, ଦୀର୍ଘ 1500ରୁ ଉର୍ଦ୍ଧ୍ୱ ଗୀତର କମ୍ପୋଜର। 1500ରୁ ଉର୍ଦ୍ଧ୍ୱ ଗୀତକୁ ଆପଣମାନେ ଶୁଣିଛନ୍ତି, ତାଙ୍କ ଗୀତକୁ ଆଜି ଆଗ ଧାଡ଼ିର ଅନେକ କଣ୍ଠଶିଳ୍ପୀମାନେ ଗାଇଛନ୍ତି। କେତେବେଳେ ଛୁଆମାନେ ଗାଆନ୍ତି, କେତେବେଳେ ବୟସ୍କମାନେ ଗାଆନ୍ତି, କିନ୍ତୁ ତାଙ୍କ ଗୀତ ଗାଇଲା ବେଳେ ସମସ୍ତେ ଗୋଟେ ଅଲଗା ଦୁନିଆକୁ ଚାଲିଯାଆନ୍ତି। ତାଙ୍କ କମ୍ପୋଜିସନରେ ଜଣାପଡ଼େ ଯେମିତି ଭକ୍ତ ଓ ଭଗବାନଙ୍କ ଭିତରେ ଗୋଟେ ସମଷ୍ଟି ସୃଷ୍ଟି ହେଉଛି। ତାଙ୍କ କମ୍ପୋଜିସନ ହିଁ ସେତିକି ନିଆରା।
ଏବଂ ବିଲକୁଲ, ଆଉ ତାଙ୍କ କମ୍ପୋଜିସନରେ ଯଦି ଆପଣ ଭଜନ ବି ବାଜିବେ, ଯଦି ଆପଣଙ୍କର ପାଦ ନ ଉଠିବ ତାହେଲେ ମତେ କହିବେ।
ଏକ୍ଜାକ୍ଟଲି, ସେ ସମ୍ପର୍କ ସୃଷ୍ଟି କରିପାରନ୍ତି ତାଙ୍କ କମ୍ପୋଜିସନ ମାଧ୍ୟମରେ। ସେମିତି ଜଣେ କଣ୍ଠଶିଳ୍ପୀ ଓ ସଙ୍ଗୀତ ନିର୍ଦ୍ଦେଶକ, ଲିରିସିଷ୍ଟ ଆଜି ଆମ ସହିତ ଅଛନ୍ତି। ତାଙ୍କ ଗୀତ ଲେଖିବା ଶୈଳୀ ମଧ୍ୟ କମ୍ପ୍ଲିଟଲି ଡିଫରେଣ୍ଟ।
ପୁରା ପ୍ୟାକେଜ ଆଜି ଆମ ସହିତ ଅଛନ୍ତି। ଯେହେତୁ ନୂଆଖାଇ ଏତେ ବଡ ପର୍ବ ପଶ୍ଚିମ ଓଡ଼ିଶାର, ସୋ ନିହାତି ଟିକେ ହେଭି ପ୍ୟାକ୍ ହବା ଦରକାର।
ଏକ୍ଜାକ୍ଟଲି, ତ ଆଜି ଆମ ସହିତ ସେମିତି ଜଣେ ହେଭି ପ୍ୟାକ୍ ଥିବା ବ୍ୟକ୍ତି ଅଛନ୍ତି, କିନ୍ତୁ ଦେଖିବାକୁ ଭାରି ସ୍ଲିମ୍ ଅଛନ୍ତି। ଆସନ୍ତୁ ସ୍ୱାଗତ କରିବା। ଆଜି ଆମ ସହିତ ଅଛନ୍ତି ଲିରିସିଷ୍ଟ, କଣ୍ଠଶିଳ୍ପୀ ତଥା ସଙ୍ଗୀତ ନିର୍ଦ୍ଦେଶକ ଅମିତ କୁମାର ତ୍ରିପାଠୀ ମହୋଦୟ।
ମେଣ୍ଟେନ କରିଛନ୍ତି
ସାର୍ ନମସ୍କାର।
ନମସ୍କାର।
ଏବଂ ନିହାତି ମୁଁ ଭାବୁଛି ଜଗା ଭାଇଙ୍କୁ ଆମେ ରଖିଦବା।
ବିଲକୁଲ, ଆମ ସହିତ ସହଯୋଗୀ ଭାବରେ ଅଛନ୍ତି ଆମ ବୟସର ସମବୟସ୍କର ଏବଂ ବର୍ତ୍ତମାନ ସେ ଆଗ ଧାଡ଼ିର ଜଣେ ତବଲା ବାଦକ, ଯିଏକି ଏକାଧାରରେ 20ଟିରୁ ଅଧିକ ମଧ୍ୟ ତବଲା ବଜେଇ ପାରନ୍ତି ଗୋଟିଏ ସମୟରେ। ତାଙ୍କୁ ଆଗାମୀ ଦିନରେ ଆମେ ନିମନ୍ତ୍ରଣ କରିବା, ତାଙ୍କ ତବଲା ବାଦନ ଶୈଳୀ ତ ଦେଖିବା, କିନ୍ତୁ ଆଜିର ତବଲା ବାଦନରେ ଆମକୁ ସହଯୋଗ କରୁଛନ୍ତି ଜଗନ୍ନାଥ ଭାଇ। ନମସ୍କାର
ଭାଇ ନମସ୍କାର।
ନମସ୍କାର ସମସ୍ତଙ୍କୁ, ଦି
ନୂଆଖାଇ ଜୁହାର ଆପଣ ଦୁଇ ଜଣଙ୍କୁ।
ଆଜ୍ଞା ନମସ୍କାର, ସମସ୍ତଙ୍କୁ ନମସ୍କାର
ଜଣଙ୍କୁ।
ଅମିତ ଭାଇ, 1500ରୁ ଉର୍ଦ୍ଧ୍ୱ ଗୀତକୁ ଆପଣ କମ୍ପୋଜ କରିଛନ୍ତି, ତଥାପି ମିଡିଆ ଠାରୁ ଟିକେ ଦୂରରେ କାହିଁକି?
ଆଜ୍ଞା।
ନିଜକୁ ଆସିବାକୁ ଲାଜ ଲାଗେ ନା ଡର ଲାଗେ ନା ଦେଖେଇ ଆପଣଙ୍କୁ?
ନାଇଁ ନାଇଁ, ସେମିତି କିଛି ବି ନାହିଁ। ଆଉ ଦୂରରେ କାହିଁକି ମୁଁ ରହିବି, ମୁଁ ବହୁତ ପାଖରେ ଅଛି ବୋଲି ନିଜକୁ ସବୁବେଳେ ଭାବେ।
କ୍ୟା ବାତ ହୈ,
କାରଣ ସବୁଠୁ ବଡ଼ ମିଡ଼ିଆ ହେଲେ ଈଶ୍ୱର, ଆଉ ଆମେ ସମସ୍ତେ ବହୁତ ଖୁସିରେ ରହିବା, ଆମ ସଂସାର ଆମ ପୃଥିବୀ ଖୁସିରେ ରହିବ ଏଇଆ ଭାବି। ଆଉ ମୁଁ କରିଛି କ'ଣ, ସବୁ ସେ କରେଇଛନ୍ତି, ବାସ୍ that's all.
ସବୁ ସେ କରିଛନ୍ତି। ପିଲାବେଳୁ ଆପଣଙ୍କ ଗୀତ ସହିତ ଜଡ଼ିତ ହେଲେ?
ଆଜ୍ଞା, ପିଲାବେଳୁ ବାପା ଗୀତ ଗାଆନ୍ତି, ମା ବି ଓଡ଼ିଶୀ ଗାଏ, ତେଣୁ ପିଲାବେଳୁ ତ ଗୀତର ବହୁତ।
ଏଇଟା ବାଧ୍ୟତା ଥିଲା ନା ଆପଣଙ୍କର ନିଜ ଇଚ୍ଛା ଥିଲା?
ଏ ନା ଇଚ୍ଛାରେ ଗାଉ ଗାଉ ଗାୟକ ହେଇଗଲେ।
କାରଣ ଆମେ ପ୍ରାୟ ଜାଣିଛୁ କି ପ୍ୟାରେଣ୍ଟସ ମାନେ ଯୋଉଟା ପାରନ୍ତିନି ସେଟା ପିଲାମାନଙ୍କ ଉପରେ ଲଦି ଦିଅନ୍ତି।
ଆଜ୍ଞା, ନାଇଁ ସେମିତି ନାହିଁ, ସେମିତି କିଛି ନାହିଁ।
ଏଇଟା ଅମିତ ଭାଇଙ୍କ ସହିତ ସେ ହେଇଥିଲା କି?
ଆକ୍ଚୁଆଲି ମୋର ମାମୁଁ ଜଣେ, ମାନେ ମୋର ମାମୁଁ, ନିଜ ମାମୁଁ, ସେ ଆଉ ନାହାନ୍ତି, ଗଗନ ବିହାରୀ ମହାପାତ୍ର। ସିଏ ବହୁତ ବଢ଼ିଆ କଳାକାର ଥିଲେ ଆମର ସେ ଏରିଆରେ। ବେଶୀ ପ୍ରେରଣା ତାଙ୍କଠୁ ମିଳିଥିଲା। ଆମେ ଛୁଆ ଛୁଆ
ଆମର ସେ ଏରିଆ
ମାନେ କାମାକ୍ଷାନଗର ଏରିଆ ଆକ୍ଚୁଆଲି ଆମ ଘରଟା।
ଆଚ୍ଛା ଓକେ, ସେଇଠୁ ତାଙ୍କଠାରୁ ଆପଣ ପ୍ରେରଣା ପାଇଲେ।
ଆଜ୍ଞା ହଁ, ମା ବି ଗୀତ ଗାଏ, ଓଡ଼ିଶୀ ଗାଏ। ସେତେବେଳେ ମାମୁଁଙ୍କ ଘରକୁ ସମସ୍ତେ ଆସନ୍ତି, ଭଲ ଭଲ କଳାକାରମାନଙ୍କୁ ମାମୁଁ ସବୁବେଳେ ଆସର କରନ୍ତି ଘରେ। କାରଣ ମୋତେ ବି ମୋର ମନେ ଅଛି, ଆଲାର ଖାଁଙ୍କର ପ୍ରୋଗ୍ରାମ ଥିଲା ଭୁବନେଶ୍ୱରରେ, ମାମୁଁ ମୋତେ ସେଇଠିକି ଛୁଆଟେ ମୁଁ ହେଇଥିଲି, ମାଆକୁ ଆଉ ମୋତେ ଆଣିକିରି ଆସିଥିଲେ।
ଓ
ଆଚ୍ଛା, ତ ସେଇ ପ୍ରଭାବ ଗୋଟେ ପଡିଥିଲା ଆପଣଙ୍କ ଉପରେ।
ତେଣୁ ଭାରି ସଙ୍ଗୀତ। ହଁ, ସେଠିକି ଆମର ଯାଆନ୍ତି ଶ୍ୟାମାମଣି ଦେବୀ, ତାପରେ ମୁଁ ଦେଖି ଛୁଆ ହେଇଛି, ମୋର ମନେ ଅଛି, ଆଉ ଜୟକୃଷ୍ଣ କାହାଳି ସାର୍, ଆଉ ଏଇ ସମସ୍ତେ ବଡ଼ ବଡ଼ କଳାକାର ଯେତେ ଆକାଶବାଣୀର ଗୋଟେ ଆସର ହୁଏ ରୀତିମତ କାମାକ୍ଷାନଗରରେ।
ଆଚ୍ଛା, ସେଟା ଖୁସି ଲାଗୁଥିଲା ଆପଣଙ୍କୁ?
ସେଇ ହଁ, ସେଇଟା ଗୋଟେ ପ୍ରଭାବ ଥିଲା। ତାପରେ ସଙ୍ଗୀତ ପ୍ରତି ତ ରୁଚି ବହୁତ ଥିଲା ଏମିତି ଜୀବନରେ, କିନ୍ତୁ ମୂଳରୁ ମୁଁ ସଙ୍ଗୀତରେ ରୁଚି ଥାଇକିରି ଶିଖିକିରି ବି ଟିକେ ଲେଟ୍ରେ ଆସିଲି।
କାହିଁକି?
କାହିଁକି?
ତାର କାରଣ ହେଲା ମୁଁ ଚାକିରି ବି କରୁଥିଲି।
ଆଚ୍ଛା,
ଆଚ୍ଛା,
ଚାକିରି ପରେ ବିଜନେସ୍
ନାଇଁ କରୁଥିଲେ ମାନେ ଏବେ ଆଉ କରୁନାହାନ୍ତି?
ସରକାରୀ ଚାକିରି?
ନାଇଁ କରୁନି, ବ୍ୟାଙ୍କରେ ଚାକିରି କରୁଥିଲି।
ଆଚ୍ଛା,
ହଉ,
ମୁଁ ଗ୍ରାମୀଣ ବ୍ୟାଙ୍କରେ ଥିଲି, ଢେଙ୍କାନାଳ ଗ୍ରାମୀଣ ବ୍ୟାଙ୍କ ସେତେବେଳେ ଥିଲା।
ଆଚ୍ଛା,
ଆଜିକାଲି ତ ସେ ହେଇଗଲାଣି ଅଲଗା।
ଏତେ ଶୀଘ୍ର ଚାକିରି ଛାଡ଼ିଦେଲେ, ଘରେ ସବୁ କଥା ବୁଝିଦେଲେ?
ଚାକିରି ଛାଡ଼ିଦେଲି କ'ଣ, ଚାକିରି ଗୋଟେ ମାନେ ଅଧୀନରେ ରହିବା ପାଇଁ ମୋତେ ଭଲ ଲାଗିଲାନି। ତାପରେ ବିଜନେସ୍ ଆଡ଼େ ମାଇଣ୍ଡ ଗଲା। ଚାକିରି ଯେତେବେଳେ କରୁଥିଲି ସଙ୍ଗୀତ ଶିଖୁଥିଲି ସେତେବେଳେ। ମୁଁ 18 ବର୍ଷରେ ଚାକିରି ପାଇଯାଇଛି ପୁରା।
ଆଚ୍ଛା, ୱାଓ,
ତ
ତାପରେ ହଁ, ଏତେ
ଭଲ ଷ୍ଟୁଡେଣ୍ଟ ତାହେଲେ ଥିଲେ।
ସାବାଳକ ହୋ ହୋ ଚାକିରି ହାତରେ।
ଭଲ ଷ୍ଟୁଡେଣ୍ଟ ନୁହଁ, କିନ୍ତୁ ପାଇଯାଇଥିଲି। ଆଉ ଏତେ ଭଲ ନୁହେଁ, ମୁଁ ଟିକେ ଗଧ, ହଁ ପାଇଯାଇଥିଲି। ଆଉ
ଆଚ୍ଛା, ଗଧ କଥା କହିଲେ କେତେ ମାଡ଼ ଖାଇଛନ୍ତି ତାହେଲେ?
ଗଧ ତ ବିଲକୁଲ ନଥିବେ।
ବହୁତ ମାଡ଼ ଖାଇଛି, ମୁଁ ଲୁଚିଛି ବି, ସ୍କୁଲକୁ ଯାଏନି।
ସ୍କୁଲକୁ ଲୁଚି?
ଆଜ୍ଞା
ଆଚ୍ଛା, ତାହେଲେ କେମିତି କଣ ପାସ୍ କରିଗଲେ? ବ୍ୟାଙ୍କ ପରୀକ୍ଷା ତ ବହୁତ କଷ୍ଟ।
ନାଇଁ, ପରୀକ୍ଷା ସେତେବେଳେ ଆମର ଆକ୍ଚୁଆଲି ବ୍ୟାଙ୍କିଂ ବୋର୍ଡ ଗୋଟେ ଥିଲା ଆମର, RRB ଯୋଉଗୁଡ଼ାକ ରିଜନାଲ ରୁରାଲ ବ୍ୟାଙ୍କସ୍, ସେଥିରେ ଚେୟାରମ୍ୟାନ୍ ନିଜେ ସିଲେକ୍ସନ କରୁଥିଲେ। ଗୋଟେ ଡିଷ୍ଟ୍ରିକ୍ଟ ବୋର୍ଡ ଥିଲା, ସେଇଟା BSRB କରୁନଥିଲା,
ଆଚ୍ଛା,
ଆଚ୍ଛା,
ସେଇଥିରେ ମୁଁ ପାଇଯାଇଥିଲି।
କ୍ୟା ବାତ ହୈ। ଆପଣ ଅନେକ କମ୍ପୋଜିସନ କରିଛନ୍ତି, ଭଜନ ସଂଖ୍ୟା ବହୁ ଅଧିକ।
ଆଜ୍ଞା
ତ ଆଜିର ସକାଳରେ ଆପଣ କଣ ଶୁଣେଇବେ ପ୍ରଥମେ ଆମ ଦର୍ଶକ ମାନଙ୍କୁ?
ହଁ,
ଏବେ ଗୋଟେ କମ୍ପୋଜିସନ ଏଇ 2018ରେ କରିଛି, ତାକୁ ଅଙ୍କିତା ପ୍ରିୟଦର୍ଶିନୀ ଗାଇଛନ୍ତି, ତାର ଗୀତିକାର ଶାସମଲ ମାନସ। ଏଇ ଗୀତଟି ମୁଁ ନିଶ୍ଚିତ ଭାବରେ ଶୁଣେଇବି ଫାଷ୍ଟ।
Please please.
ନିଶ୍ଚିନ୍ତ ନିଶ୍ଚିନ୍ତ।
ମଙ୍ଗଲಂ ସର୍ବମଙ୍ଗଲಂ ଶ୍ରୀ ଜଗନ୍ନାଥ କେବଲಂ, ମଙ୍ଗଲಂ ସର୍ବମଙ୍ଗଲಂ ଶ୍ରୀ ଜଗନ୍ନାଥ କେବଲಂ, ମଧୁରಂ ରୂପମଧୁରಂ ଶ୍ରୀ ଜଗନ୍ନାଥ କେବଲಂ, ମଙ୍ଗଲಂ ସର୍ବମଙ୍ଗଲಂ ଶ୍ରୀ ଜଗନ୍ନାଥ କେବଲಂ। ତୁମେ ହିଁ ସୃଷ୍ଟିର ସୃଜନୀ ପୁରୁଷ, ପ୍ରତିଟି ଆତ୍ମାର ତୁମେ ହିଁ ବିଶ୍ୱାସ, ତୁମେ ହିଁ ବିଲୟ, ତୁମେ ହିଁ ବିସ୍ମୟ, ତୁମେ ପୁଣି ଅସ୍ତ, ତୁମେ ହିଁ ଉଦୟ। ସୁନ୍ଦରಂ ବିଶ୍ୱ ସୁନ୍ଦରಂ ଶ୍ରୀ ଜଗନ୍ନାଥ କେବଲಂ, ମଙ୍ଗଲಂ ସର୍ବମଙ୍ଗଲಂ।
क्या बात है! ଏ ମାହୋଲଟା ପୁରା ମଙ୍ଗଳମ ମଙ୍ଗଳମ ହେଇଗଲା। ନୂଆଖାଇ, ନୂଆଖାଇ ମାନେ ନବାନ୍ନ ଖାଇବାର କଥା ଏବଂ ଆପଣ ସମ୍ବଲପୁରୀ କମ୍ପୋଜିସନ ମଧ୍ୟ କରିଛନ୍ତି, ସମ୍ବଲପୁରୀ ସିଙ୍ଗର୍ସ ମାନଙ୍କୁ ମଧ୍ୟ।
ହଁ, ସେଇ ଟାଇପ୍ର।
ସୋ ଲାଙ୍ଗୁଏଜ ଉପରେ ଦକ୍ଷତା ଆପଣଙ୍କର, ଯେହେତୁ କାମାକ୍ଷାନଗର ରହୁଥିଲେ ସେଥିପାଇଁ ନା କେମିତି? କାହିଁକିନା ସମ୍ବଲପୁରୀ ଗୀତରେ ସେଇ ଯୋଉ ପ୍ରତ୍ୟେକ ବିଟ୍ସ, ପ୍ରତ୍ୟେକ ତାଳ ଟିକେ ଧୁମଧଡ଼କା ହବା ଦରକାର। ସୋ ସେଇଟା କାହାଠୁ ଇନ୍ସପାୟାର ହେଇଥିଲେ?
ସେଇ ତ ଆମ ଓଡ଼ିଶା ଭିତରେ ସଙ୍ଗୀତ ଆପଣ ଯାହା କହୁଛନ୍ତି ସେମିତି କିଛି ନଥାଏ। ଗୋଟେ ଯେତେ ପ୍ରକାରର ସଙ୍ଗୀତ କଣ ସବୁ ମୁଁ ଭାବେ ସବୁ ଗୋଟେ।
ଓକେ।
ତେଣୁ ହଁ, ୟେସ୍, ହିନ୍ଦୀ ଉର୍ଦ୍ଦୁ ବି ମୁଁ ବହୁତ କମ୍ପୋଜ କରିଛି।
ହଁ ଆଜ୍ଞା।
100ରୁ 150 ହିନ୍ଦୀ ଉର୍ଦ୍ଦୁ ଗୀତ କରିଛି, ବହୁତ
ହୁଁ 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 ହୁଁ
ସୋ ନିଶ୍ଚୟ ଆମେ ତ ଶୁଣିବୁ, ଆମେ ଗୋଟେ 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 କରି ତ ଶୁଣି ଚାଲିବୁ।
ଗାଇଛନ୍ତି।
ତ ସମ୍ବଲପୁରୀ ନୂଆଖାଇ ପର୍ବ ଯେତେବେଳେ,
ଆଉ ନୂଆଖାଇ ପାଇଁ ଗୋଟେ
ନୂଆଖାଇ ପର୍ବ ମୁଁ କ'ଣ ପଦେ ଅଧେ ମୋର ଗୋଟେ ମନେ ଅଛି ଗୀତ, ମୁଁ ନିଶ୍ଚିତ ଭାବରେ।
ଆଜ୍ଞା, ପ୍ଲିଜ ପ୍ଲିଜ।
ନିହାତି।
ଆଚ୍ଛା। ନୂଆଖାଇ ଆସିଛେ ଭାଇ, ଚାଲିଆ ଚାଲିଆ ତୁ ଚାଲିଆ, ଆରେ ଗୁଟେ ଥାନେ ଖାଇବା ନୂଆ,
ହାय ହାୟ
ଚାଲିଆ ତୁ ଚାଲିଆ।
ହାୟ ହାୟ,
ବରସକେ ଥରେ ଆସିଛେ ଭାଇ আমার ନୂଆଖାଇ, ବରସଟା ଯାକର ଭାବ ଭକ୍ତି আমার ନୂଆଖାଇ, ବରସକେ ଥରେ ଆସିଛେ ଭାଇ আমার ନୂଆଖାଇ, ବରସଟା ଯାକର ହସି ଖୁସି ବାଣ୍ଟି ନେବା ଭାଇ। ପୁରେ ପତରେ ନୂଆ ଚେହେରା, ପୁରେ ପତରେ ନୂଆ ଚେହେରା, ପୁରେ ପତରେ ନୂଆ ଚେହେରା, ଭାବନ୍ଧନ ମିଲନ ଭରା, ନୂଆଖାଇ ଆସିଛେ ଭାଇ ଆ ଚାଲିଆ, ନୂଆଖାଇ ଆସିଛେ ଭାଇ ଚାଲିଆ, ଗୁଟେ ଥାନେ ଖାଇବା ନୂଆ ଚାଲିଆ, ନୂଆଖାଇ ଆସିଛେ ଭାଇ ଚାଲିଆ ଚାଲିଆ ଚାଲିଆ।
ବିଲକୁଲ ଜବରଦସ୍ତ ଗୀତ ଥିଲା। ଏବଂ ନୂଆଖାଇରେ ଆପଣମାନେ ସମସ୍ତେ ଆପଣଙ୍କ ବନ୍ଧୁ ଘରକୁ ଯାଆନ୍ତୁ, ଆମକୁ କେହି ଡାକିନାହାନ୍ତି, ସେଇଟା କଥା।
ଟିକେ ଟିକେ ମନେ ବି ପଡୁନି, ମଝିରେ ମଝିରେ ୱାର୍ଡସ୍ ମନେ ପଡୁନି।
ଓକେ, ଆମ ସହିତ ଶୁଭେନ୍ଦୁ ଅଛନ୍ତି କେନ୍ଦ୍ରାପଡ଼ାରୁ।
ଜଣେ କଲର ଅଛନ୍ତି।
Good morning.
Good morning sir.
ଆଜ୍ଞା, କଣ ପ୍ରଶ୍ନ?
ମୋର କ୍ୱେଶ୍ଚନ୍ ଅଛି, ମୁଁ ଗୋଟେ ସଙ୍ଗୀତଜ୍ଞ ହେବାକୁ ଚାହୁଁଛି, ମୁଁ କ'ଣ କରିବା, ମାନେ କିଛି ଟିପ୍ସ ଦିଅନ୍ତୁ।
ସଙ୍ଗୀତଜ୍ଞ ହବାକୁ ଚାହୁଁଛନ୍ତି?
ଆଜ୍ଞା।
ଓକେ, ଅମିତ ଭାଇ କଣ କହିବେ? ସେ ଜଣେ ସଙ୍ଗୀତଜ୍ଞ ହେବା ପାଇଁ ଚାହୁଁଛନ୍ତି।
ଚାହିଁଲେ ତ ହବନି, ଯଦି ସେତିକି ଭିତରେ ତାଙ୍କର ଶ୍ରଦ୍ଧା ଥିବ ସଙ୍ଗୀତ ପ୍ରତି ଆଉ ସେତିକି ପରିଶ୍ରମ କରିବେ, ଆଉ ସଙ୍ଗୀତ ତ ନିହାତି ଈଶ୍ୱର ଦତ୍ତ, ଆଉ ଯଦି ତାଙ୍କ ଭିତରେ କଳା ଥିବ ଆଉ ଇଣ୍ଟରେଷ୍ଟ
ଆଜ୍ଞା,
ପରିଶ୍ରମ, ହଁ।
ଥିବ ତାହେଲେ ଅସମ୍ଭବ କ'ଣ ଅଛି?
ପ୍ରାକ୍ଟିସ କରିବା ଦରକାର, ପ୍ରାକ୍ଟିସ କରିବା ଦରକାର, ଏଥିପାଇଁ ଗୁରୁ ବାଛିବା ଦରକାର।
ଆଜ୍ଞା ଆଜ୍ଞା ଆଜ୍ଞା, ମୁଁ ଜାଣିଛି ଯେ ଚେଷ୍ଟାରେ ସବୁ କିଛି କରାଯାଇପାରେ।
ଧନ୍ୟବାଦ।
ଯଦି ଆପଣ ସଙ୍ଗୀତକୁ ସେତିକି ଭଲ ପାଉଛନ୍ତି ଆଉ ଜଣେ ସଙ୍ଗୀତକାର ହେବା ପାଇଁ ଚାହୁଁଛନ୍ତି, ତାହେଲେ ଚାହାନ୍ତୁ, ନିଶ୍ଚିତ ହେବେ।
କିନ୍ତୁ ଏମିତି ଯିଏ ଚାହିଁବ ସିଏ ତ ସଙ୍ଗୀତକାର ହେଇପାରିବନି।
ନାଇଁ ଆଜ୍ଞା,
ଗୀତ ଗାଇବା ଆଉ ଗୀତ ଲେଖିବା ଅଲଗା କଥା, କିନ୍ତୁ ଗୀତ ଗୋଟେ କ୍ରିଏଟ କରିବା।
ନାଇଁ, କୋଟି କୋଟି ଟଙ୍କା ଆମେ କମେଇ ପାରିବା, ଆମେ ବହୁତ ବଡ଼ ଚାକିରି କରିପାରିବା, ଆମେ ସବୁ କିଛି କରିପାରିବା, ବଟ୍ ଗୀତ ଗାଇପାରିବା ନାହିଁ। ସେଇଟା ଭଗବାନଙ୍କର, ଯାହାକୁ ସେ ଦେଇଛନ୍ତି ସେ ହିଁ ଗାଇବ।
ୟା, ରାଇଟ୍।
ମୁଁ ଗାଇବାକୁ ଚେଷ୍ଟା କରୁନି, ମୁଁ କେବଳ ବାଥରୁମ ଭିତରେ ଗାଉଛି। ଓକେ, ଆଉ ଜଣେ କଲର ଅଛନ୍ତି, ରାହୁଲ ଅଛନ୍ତି ସାକ୍ଷୀ ଗୋପାଳରୁ। Good morning.
Very good morning sir.
ଆଜ୍ଞା, କଣ ପ୍ରଶ୍ନ?
ପ୍ରଶ୍ନ ସାର୍ ସାର୍ଙ୍କ ପାଇଁ, ସାର୍ କେମିତି କଣ ଏଣ୍ଟ୍ରି କଲେ ଲାଇନକୁ? ଆଉ ମାନେ ବ୍ୟାଙ୍କ ଜବ୍ ଛାଡିକି ଯେହେତୁ ସିଙ୍ଗର ହଉଛନ୍ତି, ତ ସାର୍ଙ୍କୁ ହ୍ୟାଟ୍ସ ଅଫ୍ ଟୁ ମୋ ତରଫରୁ।
କେମିତି ଏଣ୍ଟ୍ରି କଲେ? ମାନେ ନିହାତି ବ୍ୟାଙ୍କ ଠାରୁ ଏଠି ବେଶୀ ପାରିଶ୍ରମିକ ଥିବ, ସେଇଥିପାଇଁ ଏଣ୍ଟ୍ରି କରିଥିବେ।
ସେଇଟା ଆକ୍ଚୁଆଲି ବ୍ୟାଙ୍କ, ହଁ,
ଏଇଟା ଆଜିର ଯୁବ ସମାଜ ଭିତରେ ଏଇ ପ୍ରଶ୍ନଟି ନିହାତି ଆସୁଥିବ, କଣ ବ୍ୟାଙ୍କ ଚାକିରି ଠାରୁ ଏଥିରେ କଣ ବେଶୀ ପଇସା ଆପଣ କମେଇଲେ କି?
ଚାକିରି ବେଶୀ ପଇସା,
ଜୀବନରେ ବଞ୍ଚିବା ପାଇଁ ପଇସା ସବୁ କିଛି ନୁହେଁ।
କ୍ୟା ବାତ ହୈ, ବାହ ବାହ ବାହ।
କିନ୍ତୁ ପେଟ ତ କହିବ ଖାଇବା।
ପଇସା ଦେଖନ୍ତୁ ଆଜ୍ଞା, କୋଟିପତି ମାନେ ଖାଇକିରି ଗଣ୍ଡେ ଶୋଉଛନ୍ତି ଶାନ୍ତିରେ, ଆମେ ବି ଖାଇକିରି ଶୋଉଛେ। ତା ଠୁ ଆଉ ସତ କିଛି ଅଧିକ ନାହିଁ। ସମସ୍ତେ ଦିନେ ଉପରକୁ ଯିବା, ସିଏ ବି ଯିବେ, ଆମେ ବି ଯିବା। ଖୁସିଟା ନିହାତି ଦରକାର। ତେଣୁ ସଙ୍ଗୀତରେ ମୋତେ ଯେଉଁ ଖୁସି ମିଳିଲା, ମୋ ବିଜନେସ୍ ମୋ ଚାକିରିରେ ମୋତେ କୋଉଥିରେ ମିଳିଲାନି। ତେଣୁ ଜଗନ୍ନାଥଙ୍କ ଦୟାରୁ ଆଜି ପର୍ଯ୍ୟନ୍ତ ମୁଁ ସଙ୍ଗୀତରେ ଅଛି, ଆଉ ଲାଷ୍ଟ ପର୍ଯ୍ୟନ୍ତ ଆପଣମାନଙ୍କ ଭଲ ପାଇବା ଆଉ ସଙ୍ଗୀତକୁ ନେଇ ମରିବି ମତେ।
ଗୋଟେ ସମୟ ବର୍ତ୍ତମାନ ସୃଷ୍ଟି ହୋଇଛି, ୟୁଟ୍ୟୁବ ପ୍ଲାଟଫର୍ମ ଆସିଲା ପରେ ସୋସିଆଲ ମିଡିଆରେ ଦେଖୁଛୁ ଆମେ, ଯେ କେହି ବି ସଙ୍ଗୀତ ନିର୍ଦ୍ଦେଶକ, ଯେ କେହି ବି ସଙ୍ଗୀତକାର, ଯେ କେହି ବି କଣ୍ଠଶିଳ୍ପୀ ସାଜୁଛନ୍ତି।
ଆଜ୍ଞା।
ୟାକୁ ଆପଣ ଜଣେ ବରିଷ୍ଠ ସଙ୍ଗୀତ ନିର୍ଦ୍ଦେଶକ, ଲିରିସିଷ୍ଟ ଏବଂ କଣ୍ଠଶିଳ୍ପୀ ଭାବରେ କେମିତି ଦେଖୁଛନ୍ତି?
ନାଇଁ, ମୁଁ ତ ବରିଷ୍ଠ ନୁହଁ, ମୁଁ ସେମିତି ଜଣେ ସାଧାରଣ। ବରିଷ୍ଠ ନିଜକୁ କୁହାଯାଇ ପାରିବିନି। ମୁଁ ବହୁତ ବଡ଼ ବଡ଼ ଅଛି, ସଙ୍ଗୀତ ସମୁଦ୍ର, ତା ଭିତରୁ ମୁଁ ବିନ୍ଦୁଏ ମାତ୍ର। ତଥାପି ମୁଁ ଏତିକି କହିବି ଯେ ସଙ୍ଗୀତଟା ସେୟା ନୁହେଁ କେବେ ବି। ଶୁଣନ୍ତୁ, କ୍ଷଣିକ ସୁଖ ସାଙ୍ଗେ ସାଙ୍ଗେ ମିଳିଯାଇପାରେ, ସାଙ୍ଗେ ସାଙ୍ଗେ ମିଳିଯାଇପାରେ। ଆଜିକାଲି ୟୁଟ୍ୟୁବ ଜମାନାରେ ଯିଏ ବି ଟିକେ ଗାଇ ଦେଉଛି, ତାକୁ ସୁର ଫୁର କରିକିରି ପକେଇ ଦେଇକିରି ଦେଖିଦେଉଛନ୍ତି ଲୋକ, ଟିକେ ଡ୍ୟାନ୍ସ କରିଦେଲେ ସେଇଟା ସବୁଦିନ ଲାଷ୍ଟିଂ କରିବ ନାହିଁ। ତେଣୁ ସଙ୍ଗୀତ, ଯିଏ ପ୍ରକୃତ ସଙ୍ଗୀତ ଜାଣିଛି ଆଉ ସଙ୍ଗୀତକୁ ଠିକ୍ ତିଆରି କରିପାରିଛି, ମେକିଂ କରିପାରି
ସେ ଆକ୍ଚୁଆଲି ୟୁଟ୍ୟୁବରେ ହିଁ ଆସୁନାହାନ୍ତି, ସେମାନେ ହିଁ ସୋସିଆଲ ମିଡିଆରେ ଏତେ ଆକ୍ଟିଭ ନୁହନ୍ତି।
ଆଜ୍ଞା ଆସୁଛନ୍ତି, ବଟ୍ ଆସୁନାହାନ୍ତି କାହିଁକି, କିନ୍ତୁ ଲୁଚି ରହିଯାଇଛନ୍ତି। ଏଇଟା ଆପଣଙ୍କ କଥାଟା ଆମେ ବି ଯେତିକି ଜାଣୁଛେ ସେଇଟା ଠିକ୍। ଏମିତି କଳାକାର ଦୁନିଆରେ ଲୁଚିକି ରହିଛନ୍ତି ଯେଉଁମାନଙ୍କର ପ୍ରତିଭା ବହୁତ, ସେମାନେ ଆସିପାରୁନାହାନ୍ତି। ସେଇଟା ତ ଆମେ ଆଉ କେହି ଖୋଜି ପାରିବାନି। ସେଟା ନିଜର ସେନ୍ସ ଦରକାର, ଗୋଟେ ଷଷ୍ଠ ଇନ୍ଦ୍ରିୟ ଦରକାର। କାରଣ ସେ ଯୁଗରେ ବି ସେୟା ହେଇଛି। ଆପଣ ତ୍ରେତୟା ଯୁଗ, ସତ୍ୟ ଯୁଗ, ଦ୍ୱାପର ଯୁଗ ଦେଖନ୍ତୁ, କୃଷ୍ଣଙ୍କଠୁ ଆରମ୍ଭ କରି ରାମଙ୍କଠୁ ଆରମ୍ଭ କରି ଆଜ୍ଞା, ଗୋଟେ ଷଷ୍ଠ ଇନ୍ଦ୍ରିୟ ଯେପର୍ଯ୍ୟନ୍ତ ଯୋଉ ବ୍ୟକ୍ତିତ୍ୱର କାମ ନ କରିଛି ସେ ସେମିତି ରହିଯିବ ଆଜ୍ଞା। ସେଇଟା ନିଜର ଶ୍ରଦ୍ଧା, ଭଲ ପାଇବା।
ଆଉ ଆଜିକାଲି ଦୁନିଆରେ ନିଜେ ନିଜର ଯଦି ପ୍ରମୋସନ ନ କରିବେ ତାହେଲେ ଗଲେ।
ବିଲକୁଲ, ଏଇଟା
ଯୋଉ
100%।
ଟିକେ କଥା କହିଲେ। ଆମେ କଥା ଆଗକୁ ଜାରି ରଖିବା ବ୍ରେକ୍ ପରେ ମଧ୍ୟ, କିନ୍ତୁ ବ୍ରେକ୍ ପରେ ଓଡ଼ିଶାକୁ ସ୍ୱାଗତ କରୁଛେ। ମୁଇଁ କେପି, ମୋର ସାଙ୍ଗେ ଅଛେ ଗୁଡି ଏବଂ ଆମର ସାଙ୍ଗେ ଆଜି ଅଛନ୍ ସଙ୍ଗୀତ ନିର୍ଦ୍ଦେଶକ ଏବଂ କଣ୍ଠଶିଳ୍ପୀ, ଯାର ସାଙ୍ଗେ ଆମେ କଥା ଲାଗୁଛୁ, ସେ ହଉଛନ୍ ଅମିତ କୁମାର ତ୍ରିପାଠୀ, ଯେ ଢେଙ୍କାନାଳରୁ, କିନ୍ତୁ ସମ୍ବଲପୁରୀ ଗୀତ ସଙ୍ଗେ ଓଡ଼ିଆ ଗୀତ ବି କରନ୍, ଯାର ସଙ୍ଗୀତ ନିର୍ଦ୍ଦେଶକ, କଣ୍ଠଶିଳ୍ପୀ, ଗୀତିକାର ମଧ୍ୟ ଅଛନ୍। ଆମେ ତାଙ୍କର ସାଙ୍ଗେ କଥା ଲାଗୁଛୁ। ନୂଆଖାଇ ଥାଇ ଆପଣମାନଙ୍କୁ ଏତିକି ଅନୁରୋଧ କରିବୁ କି ସଭେ ମିଶିକରି ହସ ଖୁସି ଦେଇ ଚଳନ। ଆଜିକାଲି ବହୁତ ଝଗଡ଼ାଝାଟି ହଉଛି, ଟିକେ ଝଗଡ଼ାଝାଟି ଟିକେ କମିଗଲେ ଆମେ ଏତିକି ଅନୁରୋଧ କରୁଛୁ ଆପଣଙ୍କୁ।
ଏତେ କଥା ତମେ କହିଲ, ମୁଁ କଣ କହିବି? ଓଡିଆରେ କହିବି କି ସମ୍ବଲପୁରରେ କହିବି?
ନାଇଁ, ଓଡ଼ିଆରେ କୁହ।
ମୁଇଁ ମତେ ନାଇଁ ଆସି।
ବିଲକୁଲ ଚେଷ୍ଟା ବି କର ନାହିଁ। ତେବେ ଆଜି ଆମ ସହିତ ଅମିତ ଭାଇ ଅଛନ୍ତି। ଅମିତ ଭାଇ, ଚନ୍ଦନ ଚର୍ଚ୍ଚିତ ଗୋଟେ ଗୀତ ଆପଣଙ୍କର ବହୁ ଚର୍ଚ୍ଚାରେ ଆସିଥିଲା ଏବଂ ଚର୍ଚ୍ଚିତ ହେଇଥିଲା ମଧ୍ୟ।
ଆଜ୍ଞା,
ସୋ ଟିକେ ଆମକୁ ସମସ୍ତଙ୍କୁ ଶୁଣେଇବେନି ସେଟା?
ନିଶ୍ଚିତ ଶୁଣେଇବି।
ଆଜି ଏଇଠି ଟିକେ ହୁଲୁସ୍ଥୁଲ ଚର୍ଚ୍ଚାର ବିଷୟ ହେଇଯାଉ।
ତା ପୂର୍ବରୁ ଟିକେ କଥା କହିବି।
ଆଜ୍ଞା।
ଚନ୍ଦନ ଚର୍ଚ୍ଚିତ ଗୀତ ଯେତେବେଳେ ତିଆରି ହେଲା, ଯେତେବେଳେ ମେକିଂ ଯୋଉଦିନ ହେଲା, ମୁଁ ଏ ଗୀତ ଗାଇବାର ନଥିଲା।
ଆଚ୍ଛା,
ଗୀତ ଗାଇବାର ନଥିଲା, କିନ୍ତୁ ଲାଷ୍ଟ ମୋମେଣ୍ଟରେ ମୁଁ ଗାଇଲି, ସେ କ'ଣ ବି ହଉ। ତେଣୁ ଏ ଗୀତ ଓଡ଼ିଶାବାସୀ ସମସ୍ତେ ବହୁତ ଭଲ ପାଇଛନ୍ତି। ଆଜି ପଦେ ଶୁଣାଉଛି ନିହାତି।
ପ୍ଲିଜ Please please.
ଦରେ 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 ନା ନା ଦରେ ଦା ଦରେ ଦରେ ନା ରେ। ଭୀମ ପଲାସି ରାଗ, ଓଡ଼ିଶୀ ଢାଞ୍ଚାର ଏ ଗୀତ, କିନ୍ତୁ ତାକୁ ଟିକେ ଅନ୍ୟ ରକମର ମୁଁ କରିବା ପାଇଁ ଚେଷ୍ଟା କରିଛି, କମର୍ସିଆଲ। ତମେ ଯଶୋଦା ଓଠର ହସ, ତମେ ଦେବକୀ ଆଖିର ଲୁହ, ତମେ ଯଶୋଦା ଓଠର ହସ, ତମେ ଦେବକୀ ଆଖିର ଲୁହ, ତମେ ଶ୍ରବଣା ଶବରୀ ଅଇଁଠା କୋଳି, ଚନ୍ଦନ ଚର୍ଚ୍ଚିତ ନୀଳ କଳେବର ପୀତ ବସନ ବନମାଳୀ।
ଆହା,
ଅତି ସୁନ୍ଦର ଲେଖା। ତମେ ଯଶୋଦା ଓଠର ହସ, ତମେ ଦେବକୀ ଆଖିର ଲୁହ, ତମେ ଯଶୋଦା ଓଠର ହସ, ତମେ ଦେବକୀ ଆଖିର ଲୁହ, ତମେ ଶ୍ରବଣା ଶବରୀ ଅଇଁଠା କୋଳି, ଚନ୍ଦନ ଚର୍ଚ୍ଚିତ ନୀଳ କଳେବର ପୀତ ବସନ ବନମାଳୀ, ଚନ୍ଦନ ଚର୍ଚ୍ଚିତ ନୀଳ କଳେବର ପୀତ ବସନ ବନମାଳୀ।
क्या बात है!
ତମେ ଯଶୋଦା ଓଠର ହସ, ତମେ ଦେବକୀ ଆଖିର ଲୁହ, ତମେ ଯଶୋଦା ଓଠର ହସ, ତମେ ଦେବକୀ ଆଖିର ଲୁହ, ତମେ ଶ୍ରବଣା ଶବରୀ ଅଇଁଠା କୋଳି, ଚନ୍ଦନ ଚର୍ଚ୍ଚିତ ନୀଳ କଳେବର ପୀତ ବସନ ବନମାଳୀ, ଚନ୍ଦନ ଚର୍ଚ୍ଚିତ ନୀଳ କଳେବର ପୀତ ବସନ ବନମାଳୀ।
वाह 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 वाह, क्या बात है, क्या बात है!
ମାନେ ପ୍ରତ୍ୟେକ ଦିନ ଯଦି ସକାଳୁ ଏମିତି ଶୁଣିବାକୁ ମିଳନ୍ତା, ପୁରା ଦିନ ବନିଯାନ୍ତା।
ଯଦି ଆପଣମାନେ ପ୍ରାକ୍ଟିସ କରନ୍ତେ, ଆପଣଙ୍କ ଦିନ ବି ବନିଯାନ୍ତା।
ଯେ ସମସ୍ତେ ପ୍ରାକ୍ଟିସ କରିପାରିବେନି, କାହିଁକିନା ସମସ୍ତେ ସିଙ୍ଗର ହେଇପାରିବେନି।
ତ ବିକାଶ ଅଛନ୍ତି ଆମ ସହିତ ଢେଙ୍କାନାଳରୁ। Good morning.
Good morning.
Morning sir.
ଆଜ୍ଞା, କଣ ପଚାରିବେ ସାର୍ଙ୍କୁ?
ଆଜ୍ଞା।
ହଁ, ଅମିତ ସାର୍ ସାଙ୍ଗେ ଟିକେ କଥା ହେବି ଆଉ।
ଆଜ୍ଞା, କଥା ହୁଅନ୍ତୁ।
ଶୁଣୁଛନ୍ତି, କୁହନ୍ତୁ।
ସାର୍ ନମସ୍କାର।
ନମସ୍କାର।
ଆପଣ ଯୋଉ କାହ୍ନାରେ ଖାନା ମାଟି, ସେଇ ଗୀତଟା ଟିକେ ଶୁଣିବା ପାଇଁ ଚାହୁଁଛି ଆଉ।
ଓ ମାଟି ମାଟି, ହଁ ନିଶ୍ଚିତ
ଆଜ୍ଞା।
ତ
ଶୁଣେଇ ଦଉଛି।
ଏଠି
ଏଇଟା କୋଉଠି ଶୁଣିଥିଲେ ତାଙ୍କର?
ଆଜ୍ଞା।
ଏଇଟା କୋଉଠି ଶୁଣିଛନ୍ତି ବିକାଶ ଭାଇ?
ମୁଁ କହିଲି କୋଉଠି ଶୁଣିଛନ୍ତି?
ହଁ, ମୁଁ ଶୁଣିଥିଲି ତାଙ୍କ ଗୀତ ଶୁଣିଥିଲି, ସେଟା କ୍ୟାସେଟ୍ ତାଙ୍କର ଥିଲା।
ଆଚ୍ଛା,
ଆଚ୍ଛା, କୌଣସି ମଞ୍ଚ ଉପରେ ଶୁଣିଛନ୍ତି ଗାଇବାର?
ମଞ୍ଚ ଉପରେ ଶୁଣିଛି ଗାଇବାର, ଆମ ଗାଁକୁ ଆସିଥିଲେ।
ଆପଣଙ୍କ ଢେଙ୍କାନାଳର ତ ଯେହେତୁ ଆପଣ ତାଙ୍କ ପାଖରୁ ତ ନିହାତି ଚିହ୍ନିଥିବେ।
ହଁ ସାର୍, ଆମ ଘର ଢେଙ୍କାନାଳ ସାଆନ୍ଦା ତଳବରଣା।
ଆଚ୍ଛା, ଧନ୍ୟବାଦ।
ଆଚ୍ଛା, ଭେରି ଗୁଡ, ବହୁତ ବଢିଆ। ଆଜି ବରା ଖାଇବେ ନୂଆଖାଇରେ। Thank you, phone କରିଥିଲେ, ବହୁତ ବହୁତ ଧନ୍ୟବାଦ।
ସାର୍, ଏମିତି କେତେବେଳେ ମଞ୍ଚରେ ଯେତେବେଳେ ପ୍ରୋଗ୍ରାମ କରୁଥିବେ, ଏମିତି ସବୁ ଗୀତର ନିହାତି ଡିମାଣ୍ଡ ଆସୁଥିବ।
ହଁ, ମୋର କିଛି ଗୀତ ଅଛି, 4-5ଟା ଗୀତ ତାର ବହୁତ ଡିମାଣ୍ଡ ଆସେ।
ଆଉ ସେମିତି ହେଇଛି କି ସେ 4-5ଟା ଗୀତ ପରେ ହିଁ ସେ ମାନେ ସନ୍ଧ୍ୟା ଭଜନ ସନ୍ଧ୍ୟା ସେଇ ସବୁ ସନ୍ଧ୍ୟା ସେଇଠି ସରିଯାଏ, ସେଇ ଗୀତ ବାର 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 ହିଁ ଗାଉଥିବେ?
ସେଇ ଗୋଟିଏ ଗୀତ ବାରମ୍ବାର ବାରମ୍ବାର ପରିବେଷଣ କରିବାକୁ ପଡେ।
ନା, ଏମିତି ଗାଇଛି ତିନି ଥର ଚାରି ଥର ବି ଗାଇଛି ମୁଁ ଗୀତ, ଗୋଟେ ଗୋଟେ ଗୀତକୁ।
ଓକେ, ଆମେ ଏଠି କିନ୍ତୁ ତିନି ଚାରି ଥର ଗାଇବାର ସୁଯୋଗ ଦବୁ ନାହିଁ।
ହଁ, ଆମେ ଅଲଗା ଅଲଗା ଗୀତ ଗାଇବା ପାଇଁ ରିକ୍ୱେଷ୍ଟ କରିବୁ।
ଆମେ ଯୋଉ ଗୀତର ଅନୁରୋଧ ରହିଲା, ଆମେ ନିଶ୍ଚିତ ଶୁଣିବୁ ସେ ଗୀତକୁ, ଆପଣଙ୍କ ମାନଙ୍କ ପାଖରେ ପହଞ୍ଚେଇବୁ ସେ ଗୀତକୁ ବ୍ରେକ୍ ପରେ।
ମାଟି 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 କାହ୍ନାରେ ଖାନା ମାଟି, ଯଶୋଦା କରିଲେ ପାଟି, ମାକୁ ଭୁଲେଇ ଦାଣ୍ଡକୁ ପଳେଇ, ମାକୁ ଭୁଲେଇ ଦାଣ୍ଡକୁ ପଳେଇ, ବାଳ ମୁକୁନ୍ଦ ଟିକେ ନାକୁ ଦେଲା ଚାଟି, କାହ୍ନାରେ ଖାନା ମାଟି। ଟିକେ ଯତୀନ୍ଦ୍ର ପ୍ରଧାନଙ୍କର ସୁନ୍ଦର ଲେଖା, ମୋର ସୋଲୋ କ୍ୟାସେଟର ଗୀତ ଥିଲା। ଏ ଗୀତର ସଙ୍ଗୀତ ନିର୍ଦ୍ଦେଶକ ଥିଲେ ଶାନ୍ତିରାଜ ଖୋସଲା।
ଆଜ୍ଞା।
ଓ
ତେଣୁ ଆପଣଙ୍କୁ ଶୁଣାଉଛି ଅନୁରୋଧରେ। ମାଟି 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 କାହ୍ନାରେ ଖାନା ମାଟି, ଯଶୋଦା କରିଲେ ପାଟି, କାହ୍ନାରେ ଖାନା ମାଟି, ଯଶୋଦା କରିଲେ ପାଟି, ମାକୁ ଭୁଲେଇ ଦାଣ୍ଡକୁ ପଳେଇ, ମାକୁ ଭୁଲେଇ ଦାଣ୍ଡକୁ ପଳେଇ, ବାଳ ମୁକୁନ୍ଦ ଟିକେ ନାକୁ ଦେଲା ଚାଟି, କାହ୍ନାରେ ଖାନା ମାଟି, ଟିକେ ନାକୁ ଦେଲା ଚାଟି, କାହ୍ନାରେ ଖାନା ମାଟି।
क्या बात है! ରାଜୀବ ଅଛନ୍ତି ବଲାଙ୍ଗୀରରୁ। ଜୁହାର।
ହ୍ୟାଲୋ।
ଜୁହାର ଦାଦା।
ଜୁହାର ବୋଲେ ଜୁହାର କରୁଛେ, ଏଇଟା ନୂଆଖାଇ ଜୁହାର।
ନୂଆଖାଇ ଜୁହାର। କେନ୍ତା ଭଲ ଅଛ କାଏ?
ହଁ, ଭଲ ଅଛି।
ନୂଆଖାଇ କେନ୍ତା କରି ପାଲୁଛ?
ନୂଆଖାଇ ଚାଲିଛି, ଏଇଟା ପାଳନ ଚାଲିଛି ଆଉ ଭଲ କରି ପାଳୁଛୁ।
ନବାନ୍ନ ହେଲା ନ?
ନାଇଁ ହେବାର ତାହେଲେ ଘରେ ରନ୍ଧା ବଢ଼ା ଚାଲିଛି, ପିଠା ପଣା ଚାଲିଛି।
ଏ 8:30 ବାଜିଗଲା ନ ବ୍ରୋ।
ନାଇଁ, ଆମର ତ ମା ସମଲେଇ ପାଖରେ, ପାଟଣେଶ୍ୱରୀ ପାଖରେ ଲାଗିଲେ ସେନା, ତାପରେ ଆମର ଏଇନା ଲାଗବା।
ଆଚ୍ଛା, କେତେ ବଜେ ଇଏ କେତେ ବଜେ ବାହାରିଛେ? ଟାଇମ କେତେ ବଜେ ବାହାରିଛେ ତେବେ?
ଟାଇମ୍ ତ 8:05ରୁ ଅଛି।
ଆଚ୍ଛା, 5:30ରୁ ଆରମ୍ଭ ହେଇଛେ?
8:05ରୁ।
8:05ରୁ ତ ହେଇଗଲା ନା, ଟାଇମ ହେଇଗଲା ନା?
ହଁ। ହଁ, ଟାଇମ୍ ହେଇଗଲା ନା।
ଆଚ୍ଛା,
ଆଜି ସେନ ମା ସମଲେଇ ପାଖରେ ଲାଗବା, ସେନୁ ବୋହୁ ଆଣିକି ତାପରେ ଘରେ ବୟସ୍କ ଲୋକମାନେ।
ହୟ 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 ହୟ, ମା ସମଲେଇ ପାଖେ ଆମର ଲାଗି ଟିକେ ମାଗି ଦେଇଥିବ ଟିକେ।
ହଁ।
ଠିକ ଅଛି?
ହଉ, ଠିକ ଅଛି।
ଆଜ୍ଞା।
ନୂଆଖାଇ ବହୁତ ବହୁତ।
ଆଜ୍ଞା, କଣ ପଚାରିବେ ପଚାରନ୍ତୁ, ଓଡ଼ିଆରେ ପଚାରିବେ।
ହଁ।
ଅମିତ ଭାଇଙ୍କୁ କଣ ପଚାରିବେ ପଚାରନ୍ତୁ।
ସାର୍ ତ ଭଲ ଗାଉଛନ୍, ସେଟା ଶୁଣୁଛୁ। ଆମେ ତ ବିଜନେସ୍ ଲୋକ, କେବେ ରହୁନି। ଆଉ ଆପଣ ନ୍ୟୁଜ୍ ସେଭେନଟା ପ୍ରାୟ ଦେଖୁଛୁ।
ଆଜ୍ଞା।
ହଁ, ପ୍ରାୟ ଦେଖୁଛୁ।
Thank you. Thank you.
ହଁ, ଠିକ।
କଣ ପଚାରିବେ ଅମିତ ସାର୍ଙ୍କୁ? କଣ ପଚାରିବେ, କଣ ଅନୁରୋଧ କରିବେ କି?
ଭଲ ଭଲ ଗୋଟେ ଗୀତଟେ ଗାଉନ୍ ଆଉ ଦେଖିବା ସମ୍ବଲପୁରୀ ଭାଷାର ନୂଆଖାଇ।
ଆଚ୍ଛା, ନିଶ୍ଚିତ, thank you.
ଆଚ୍ଛା, ନିଶ୍ଚିତ, ଧନ୍ୟବାଦ।
ସୋ ଅମିତ ଭାଇ, ସମ୍ବଲପୁରୀର ବହୁତ ବଡ ହିଟ୍ ରଙ୍ଗବତୀ, ଆମେ ଟିକେ ଶୁଣିବାକୁ ଚାହିଁବୁ ଆପଣଙ୍କଠୁ।
ଆଉ ଆଜି ସେଟାର ସ୍ପେଶାଲି ବହୁତ ଡିମାଣ୍ଡ ଥାଏ ନୂଆଖାଇରେ।
ମୁଁ ଗାଇଦେବି ଟିକେ, ନିଶ୍ଚିତ ଟିକେ ଗାଇଦେବା, କାରଣ ଆମ ଓଡ଼ିଶାର ଏଇଟା ବହୁତ ପୁରୁଣା ଗୀତ ଆଉ ୱାର୍ଲଡ ସାରା ଏ ଗୀତକୁ ଜାଣନ୍ତି। ଯାହା ଟିକେ ଗାଇଦେବି, ଯାହା ମନେ ଅଛି
ଗୋଟେ ପରିଚୟର ଗୀତ।
ପରିଚୟ
ପଦେ ଅଧେ ଗାଇକି ନିଶ୍ଚିତ ଭାବେ।
ଆଜ୍ଞା, ପ୍ଲିଜ ପ୍ଲିଜ।
ନିଶ୍ଚୟ।
ରଙ୍ଗବତୀ ରେ ରଙ୍ଗବତୀ, ରଙ୍ଗବତୀ ରଙ୍ଗବତୀ କନକଲତା, ହସି ପଦେ କହଲୋ କଥା।
ହାय ହାय,
ସପନ ରାଜା ସପନ, ରାନୀ ଲାଗି ସୁନାର ମାଲ ହେଲା ନା ଗୁନ୍ଥା। ରଙ୍ଗବତୀ ରଙ୍ଗବତୀ ହେ ରଙ୍ଗବତୀ ରେ ରଙ୍ଗବତୀ, ହଇ ଗୋ ରଙ୍ଗବତୀ ରେ ରଙ୍ଗବତୀ, ହେ ରଙ୍ଗବତୀ ରଙ୍ଗବତୀ କନକଲତା, ହସି ପଦେ କହଲୋ କଥା। ସପନ ରାଜା ସପନ, ସପନ ରାଜା ସପନ, ରାନୀ ଲାଗି ସୁନାର ମାଲ ହେଲା ନା ଗୁନ୍ଥା। ରଙ୍ଗବତୀ ରଙ୍ଗବତୀ ଆସି ଆସିଛେ କେତେ ସପନ, ଆଏ ଜୀବର୍ଧନ ଜୀବ ଜୀବନ ଗଲା ରତନ ଗୋ।
क्या बात है,
ଆସି ଆସିଛେ କେତେ ସପନ, ଆଏ ଜୀବର୍ଧନ ଜୀବର ଜୀବନ ଗଲା ରତନ ଗୋ। ବାସୁ ଗଡ଼ି ଦେ ମା ଭାର କୁରୁତା, ବାସୁ ଗଡ଼ି ଦେ ମା ଭାର କୁରୁତା, ଜୁଇ ଯାଇ ମଲି ଅପରାଜିତା। ରଙ୍ଗବତୀ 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 ରୋ ରଙ୍ଗବତୀ, ରଙ୍ଗବତୀ ଗୋ ରଙ୍ଗବତୀ, ହେ ରଙ୍ଗବତୀ ରଙ୍ଗବତୀ କନକଲତା, ହସି ପଦେ କହଲୋ କଥା। ରଙ୍ଗବତୀ ରଙ୍ଗବତୀ କନକଲତା, ହସି ପଦେ କହଲୋ କଥା।
क्या बात है! ये ମାହୋଲ ଏକଦମ ସେ ଜମି ଯାଇଛି। ଏଣ୍ଡ ଆମ ସହିତ ଆଉ ଜଣେ କଲର ଅଛନ୍ତି, ଅନୁଗୁଳରୁ କଲ୍ କରିଛନ୍ତି। Hello,
Hello, good morning.
Hello.
ହସି ପଦେ କହଲୋ କଥା।
क्या बात है! ये ମାହୋଲ ଏକଦମ ସେ ଜମି ଯାଇଛି। ଏଣ୍ଡ ଆମ ସହିତ ଆଉ ଜଣେ କଲର ଅଛନ୍ତି, ଅନୁଗୁଳରୁ କଲ୍ କରିଛନ୍ତି। hello
Hello, good morning.
Hello, ନମସ୍କାର ସାର୍।
Hello sir, ନମସ୍କାର। କଣ ନାଁଟା?
ଅଜିତ।
ଅଦିତ,
ଆଜ୍ଞା,
କଣ ପ୍ରଶ୍ନ?
ପଚାରନ୍ତୁ, କଣ ପଚାରିବେ?
ହଁ, ସେ ଅମିତ ନନାଙ୍କୁ ନମସ୍କାର ଜଣାଉଛି।
ନମସ୍କାର।
ନନା ନମସ୍କାର।
ନମସ୍କାର ନମସ୍କାର।
ମୋର ଅନୁରୋଧ ଥିଲା, ଗୁଲାମ ଅଲିଙ୍କର ଗୋଟେ ଗଜଲ ଗାଇଥାନ୍ତେ ଆପଣ, ମୁଁ ଶୁଣିଥାନ୍ତି ଟିକେ।
ବହୁତ ବଡ ଅନୁରୋଧ କରିଦେଲେ।
ହ୍ୟାଲୋ।
ବଡ ଅନୁରୋଧ ନାଇଁ, ଠିକ ଅଛି।
ନିଶ୍ଚୟ ଆମେ ତ
ଗୁଲାମ ଅଲିଙ୍କ ଗଜଲ, ବାह ବାହ।
ସବୁ ଜୋନରକୁ ଆମେ ଟଚ୍ କରିବୁ।
ସବୁ ଜଣଙ୍କୁ ଟଚ୍ କରିବୁ।
Thank you.
ଆଜ୍ଞା।
ବହୁତ ବହୁତ ଧନ୍ୟବାଦ ସାର୍।
ଆଜ୍ଞା।
1500 ଖଣ୍ଡେ ଗୀତ ହେଲାଣି, 1500ରୁ ଉର୍ଦ୍ଧ୍ୱ ଗୀତ ହେଲାଣି ଏବଂ ସଙ୍ଗୀତ ମାର୍କେଟ ଗୋଟେ ସମୟ ଟିକେ ଡାଉନ ହେଇଯାଇଥିଲା। ଏବେ ସଙ୍ଗୀତ ମାର୍କେଟ ବୁମ୍ କରିଛି ବୋଲି ସମସ୍ତେ କହୁଛନ୍ତି, ଏଇଟା କେତେ ଦୂର ଠିକ?
ଆଜ୍ଞା, ବୁମ୍ କରିଛି, ତା ସହିତ ଭଲ ଗୀତ ଆଗକୁ ଯାଇଛି।
ଓକେ,
ମାନେ ମୁଁ ଯେତେବେଳେ 8 ବର୍ଷ ଏଠି ବହୁତ ଷ୍ଟ୍ରଗଲ୍ କରୁଥିଲି, 8 ବର୍ଷ ଭିତରେ ମୁଁ କମ୍ ସେ କମ୍ 700 800 ଗୀତ ବି କରିଛି। ସେତେବେଳେ ମୋ ଗୀତ କେହି ଶୁଣୁନଥିଲେ, କିନ୍ତୁ ମୁଁ ଆଶା ଥିଲା ଆଉ ମୁଁ ଦିନେ ଜାଣିଥିଲି ଯେ ଭଲ ସ୍ୱର, ଭଲ ଗୀତ ଆଉ ଅତି ଉନ୍ନତ ମାନର ସଙ୍ଗୀତ ଓଡ଼ିଶାବାସୀ କ'ଣ ସାରା ଭାରତ ପୃଥିବୀ ଗ୍ରହଣ କରିବା ଆମ ଓଡ଼ିଶାର ସଙ୍ଗୀତକୁ।
ଆଜ୍ଞା,
ଆଉ ଏଇଟା ହେଉଛି କାରଣ ଲୋକଙ୍କ ପାଖ ତାର ପରିବର୍ତ୍ତନ କାରଣ ଗୋଟେ ହେଲା ଲୋକଙ୍କ ପାଖକୁ ୟୁଟ୍ୟୁବକୁ ଆମେ ଯାହା ବି କହିବା ଲୋକଙ୍କ ପାଖକୁ ଯାଇପାରୁଛି ସେମିତିଆ ସ୍ୱର।
ବର୍ତ୍ତମାନ ପରିବର୍ତ୍ତନ ଆସିଛି,
ଧରନ୍ତୁ ମୁଁ ରାଜ କରୁଥିଲି, କିଏ ବି ହଉ, ମୁଁ ଚାହୁଁଥିଲି ଯେ ମୋ ପ୍ୟାଟର୍ନଟା, କାରଣ ଯେହେତୁ ମୋତେ ଲୋକ ଜାଣିଯାଇଥିଲେ, ଯିଏ ବି ହଉ, କିନ୍ତୁ ବିଭିନ୍ନ ପ୍ରକାର ପ୍ୟାଟର୍ନ ଆଉ ସଙ୍ଗୀତର ବିଭିନ୍ନ ଶୈଳୀ ଲୋକ ଶୁଣିପାରୁଛନ୍ତି ଡାଇରେକ୍ଟଲି।
ସୋ ଏଇଟା ଭଲ କଥା ତାହେଲେ।
ଏଇଟା ବହୁତ ଭଲ କଥା, ସଙ୍ଗୀତର ମାନେ ଉନ୍ନତି ହେଉଛି ଆମ ଓଡ଼ିଶା।
ବର୍ତ୍ତମାନ ସଙ୍ଗୀତ ଆଉ ବାଉଣ୍ଡ୍ରିଜ ଭିତରେ ନାହିଁ, ବାଉଣ୍ଡ୍ରିଜ ବାହାରେ ସମସ୍ତଙ୍କ ପାଖରେ।
ନା ନା, ସଙ୍ଗୀତ ଖୋଲା ହେଇଯାଇଛି ପୁରା।
ସୁରେନ୍ଦ୍ର ଅଛନ୍ତି ମାଣିଆବନ୍ଧରୁ। Good morning.
Good morning.
Good morning KP sir.
ଆଜ୍ଞା।
ଆଜ୍ଞା, କଣ ପ୍ରଶ୍ନ ସାର୍?
ଆଜ୍ଞା, ପ୍ରଶ୍ନ ଅଛି, ୟା ପୂର୍ବରୁ ଯୋଉ ଭାଇ ଫୋନ କରିଥିଲେ, ସିଏ କହିଲେ ଯେ ଗଜଲ ଶୁଣିବା ପାଇଁ।
ଆଜ୍ଞା, ହଁ ହଁ
ଯେ ମୁଁ କହୁଛି ଗୁଲାମ ନବୀଙ୍କର ଏଇ ଯୋଉ ଗଜଲଟି ହଉଛି "ଚମକେ ଚାନ୍ଦ କୋ ଟୁଟା ହୁଆ ତାରା ବନା ଡାଲା", ଏଇ ଗୀତଟି ଶୁଣିବାକୁ ଚାହୁଁଛି ଏବଂ ଆଉ ଗୋଟିଏ ଗୀତ ଶୁଣିବାକୁ ଚାହୁଁଛି, ସଜନୀ ଲୋ ଚାହାଁ ବେଣୁ ପାଣିକି।
ଆ ହା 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 ହା।
ଏଇ ଗୋଟିଏ ମୁଁ ଆଜ୍ଞା ଟିକେ ଶୁଣିବାକୁ ଚାହୁଁଛି।
ଓକେ, ମୁଁ ଚେଷ୍ଟା କରିବି ଯେ ଆମେ ସେ ଗୀତ ନ ଶୁଣିକି ସାରଙ୍କର କିଛି କମ୍ପୋଜିସନ ଗଜଲ ଯଦି ଶୁଣିବା କେମିତି ହୁଅନ୍ତା?
ହଁ,
ଆମେ ଗଜଲ ତ ସେମାନଙ୍କର ଶୁଣିଛନ୍ତି, ଆମେ ସାରଙ୍କର ଯଦି ଗଜଲ ଶୁଣିବା ତାହେଲେ ମୁଁ ଭାବୁଛି ଆହୁରି ଟିକେ ବହୁତ ଭଲ ଲାଗିବ।
ଆଜ୍ଞା, ଆଉ ସଜନୀରେ ଯାହା ବେଣୁ ପାଣିଟା ଟିକେ ବୋଲିବେ।
ଆଜ୍ଞା, ଆଚ୍ଛା,
ଠିକ ଅଛି, ଧନ୍ୟବାଦ।
ମାନେ ସବୁ ଗୀତର କଣ କି ଲିରିକ୍ସ ମନେ ଥିବା ଦରକାର। ତ ମୁଁ ଭାବୁଛି ଯଦି ଲିରିକ୍ସ ମନେ ଥାଏ ତାହେଲେ ନିଶ୍ଚିତ ଭାବରେ ଭାଇ ଗାଇବେ।
ତାହେଲେ ନିଶ୍ଚୟ ସେ ଗାଇବେ।
ଭାଇ, ଅନେକ ଗଜଲ କରିଛନ୍ତି ଆପଣ, ଆମେ ସବୁ ପାଟର୍ନକୁ ଯେତେବେଳେ ଛୁଉଁଛୁ ଟିକେ ଗଜଲ ଶୁଣିବୁ ନା ଆମେ ଆପଣଙ୍କୁ?
ଆଜ୍ଞା ହଁ, ଗଜଲ କରିଛି।
ଆଣ୍ଡ ଗଜଲ ପ୍ରତି ଆଗ୍ରହ କେମିତି ହେଲା? ମାନେ ଗଜଲ ତ ଗୋଟେ ପୁରା ସୁଦିଂ ପ୍ୟାଟର୍ନ।
ନାଇଁ, ଗଜଲ ପ୍ରତି ଆଗ୍ରହ, ମୋର ଗୁରୁ ହେଉଛନ୍ତି ବଳଦେବ ସିଂ।
ଆଜ୍ଞା,
ମୁଁ ଝାରସୁଗୁଡ଼ା ଯାଉଥିଲି, ଆମର ଜଣେ ଶାନ୍ତନୁ ନନା ଥିଲେ, ମୋ ନିଜ ମାଉସୀ ପୁଅ, ସେଠି ସେ ଏଫ୍ସିଆଇରେ ଚାକିରି କରୁଥିଲେ, ଯେଉଁ ଫୁଡ୍ କର୍ପୋରେସନରେ। ସିଏ ସେଠି ଗୋଟେ ସଙ୍ଗୀତର ମାହୋଲ ଥିଲା। ମୋତେ ସେଇ 15-16 ବର୍ଷରେ ମୁଁ ସେଇଠିକି ଯାଏ ବସ୍ରେ ଶନିବାର ଶିଖିବା ପାଇଁ। ସେଇଠି ସାର୍ ଆମର ଗଜଲ ସିଙ୍ଗର, ଆକ୍ଚୁଆଲି କ୍ଲାସିକାଲ ବି ଶିଖାନ୍ତି, ହିନ୍ଦୁସ୍ତାନୀ କ୍ଲାସିକାଲ। ତେଣୁ ସେଇଠି ସାର୍ଙ୍କ ସାଙ୍ଗରେ ଗୋଟେ ଗୋଟେ ଜାଗାକୁ ଯାଇକରି ମୁଁ ବି ସେତେବେଳେ ତାଙ୍କ ଷ୍ଟୁଡେଣ୍ଟ ହିସାବରେ ଗଜଲ ବହୁତ ମୋର ଇଣ୍ଟରେଷ୍ଟ ବି ଥିଲା ଗଜଲ ଶୁଣିବାର। ମୁଁ ସମସ୍ତଙ୍କ ଗଜଲ ପ୍ରାୟ ଶୁଣେ, ସବୁ ଦିନେ ବି ମୁଁ 3 ଘଣ୍ଟା ଏବେ ବି ଗଜଲ ଶୁଣେ ନିଜେ। ୟେସ୍, ରାତି 12ଟାରେ ଫେରିଲେ ବି ମୁଁ ଗଜଲ ଆଜ୍ଞା ଶୁଣେ, ନହେଲେ ମୁଁ ଖାଇପାରିବିନି, ବଞ୍ଚିପାରିବିନି।
ଏବେ ବି 3 ଘଣ୍ଟା? ଓ
ମୋର ସେଇଟା ଗୋଟେ ହବି ପୁରା ଏକଦମ
ଆଚ୍ଛା,
ସେ ହବିକୁ ହ୍ୟାବିଟ୍ କରିଦେଇଛନ୍ତି ଆପଣ।
ଆଜ୍ଞା। ହାବିଟ୍ ମାନେ ସେଇଟା ନ ଶୁଣିଲେ କିଛି ହବନି, ଆଉ ଶୁଣିବାଟା ସବୁଠୁ ଜରୁରୀ।
ତାହେଲେ କଣ ଶୁଣେଇବେ ଆପଣ? ଆପଣଙ୍କ ଗୁରୁଙ୍କର ଶୁଣେଇବେ ନା ଆପଣଙ୍କର ଶୁଣେଇବେ?
ଯାହା ମୋତେ ମୋର ମନେ ପଡ଼ିବ ମୁଁ ସେଇଆ ଶୁଣେଇବି। ଗୁଲାମ ଅଲି ଗଜଲ ପଦେ ମୁଁ ଚେଷ୍ଟା କରିବି।
ଗୁରୁଙ୍କର ଶୁଣିବେ।
ପ୍ଲିଜ।
मैं नजर से पी रहा हूँ, ये समा बदल ना जाए, ना झुकाओ तुम निगाहें, कहीं रात ढल ना जाए, मैं नजर से पी रहा हूँ, ये समा बदल ना जाए, ना झुकाओ तुम निगाहें, कहीं रात ढल ना जाए, मैं नजर से पी रहा हूँ। ଆଉ ମନେ ପଡୁନି
क्या बात! ଆପଣ ମଧ୍ୟ ଗଜଲ କମ୍ପୋଜିସନ ବହୁତ ଗୁଡ଼ିଏ କରିଛନ୍ତି।
ଆଜ୍ଞା। ମୋର ବି
ଗଜଲର ଶ୍ରୋତା କେତେ ଓଡ଼ିଶାରେ ବୋଲି ଭାବୁଛନ୍ତି?
ସେ ଯୋଉ କନସର୍ଟ ଆଗରୁ ଆମେ ଦେଖୁଥିଲେ, ବଡ ବଡ ଗଜଲ ଗାୟକ ମାନେ ଆସୁଥିଲେ, ଘଣ୍ଟା ଘଣ୍ଟା ଧରି ଲୋକମାନେ ବାହା ବାହା କରୁଥିଲେ।
ଆଜ୍ଞା।
ଆଉ ସେମିତି ଅଡିଏନ୍ସ ଅଛନ୍ତି ଆଜିକାଲି?
ସେ ଗଜଲର ଅଡିଏନ୍ସ,
ହଁ, ଗଜଲର ବହୁତ ଅଡ଼ିଏନ୍ସ ଅଛନ୍ତି। ଗଜଲ ତ ସବୁବେଳେ ଅଛି ଉଜ୍ଜୀବିତ, କାରଣ ଆଜିକାଲି ଆମେ ଯେତେ ସବୁ କମ୍ପୋଜ କରୁଛୁ, ଏବେ ଆପଣ ଯେତେ ସବୁ ଯେଉଁ ଗୀତ ଶୁଣୁଛନ୍ତି ୟୁଟ୍ୟୁବରେ, ଆଜିକାଲି ଜମାନାର ଆମର ଗୀତ, ହଁ, ସେ ସବୁ ସେ ଗଜଲର ବହୁତ ପାର୍ଟ ତା ଭିତରେ ହିଁ ଅଛି।
ୟଙ୍ଗ ଜେନେରେସନ ଯୋଉମାନେ କରୁଛନ୍ତି।
କାରଣ ଏବେ ସବୁ ଗଜଲମୟ ହେଇଗଲାଣି।
ହୁଁ ହୁଁ
ଗଜଲକୁ ଆମେ କମର୍ସିଆଲ ହିସାବ,
କିନ୍ତୁ ଏବେ ତ ଆମେ ବେଶୀ ଦେଖୁଛେ, ବେଶୀ ରକ୍ ସଙ୍ଗ, ବେଶୀ ରାପ୍ ସଙ୍ଗ ଆସୁଛି।
ହଁ, ସେ ରକ୍ ସେ ହିଁ ଗଜଲ, କାରଣ ଗଜଲକୁ ଆମେ କମର୍ସିଆଲ ହିସାବରେ ନେଉଛୁ। ଏବେ ଯେତେ ଗଜଲ ନୁମା ଧୁନ ଆମ ଓଡ଼ିଆରେ ବି ଆମେ ଭଜନ ବି ତାକୁ ଆମେ କରୁଛୁ। ମୋର କୈଳାସ ଭାଇ ଗାଇଛନ୍ତି, କୈଳାସ ସାହୁ, ମୋର ଚରଣ ଶ୍ରୀଚରଣ ଗାଇଛନ୍ତି, ଆଉ ଇରା ମହାନ୍ତି ବି ଗାଇଛନ୍ତି। ମାନେ ମୁଁ ଯାହା ବି ଗୀତ କରିଛି ଜଗନ୍ନାଥଙ୍କ ଦୟାରୁ ଟିକେ ଅଲଗା ସା, ମାନେ ମୁଁ ଚାହିଁ ଚେଷ୍ଟା କରିଛି, ଗୋଟେ ଛୋଟ ଚେଷ୍ଟା। ମୋର ପ୍ରିୟ ଓଡ଼ିଶାବାସୀ ଅଛନ୍ତି ଏଠି, ଆଉ ଆପଣମାନେ ସମସ୍ତେ ମିଡ଼ିଆ ଅଛନ୍ତି, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ମୁଁ ଗୋଟେ ଛୋଟ ପ୍ରଚେଷ୍ଟା ମୋର ଆଜି, ମୁଁ ମୋ କଥା ଟିକିଏ କହୁଛି ଯେ ଆମ ଓଡ଼ିଶାର ସଙ୍ଗୀତ, ଆମର ଯେଉଁ ପୂର୍ବଜ ପିଢ଼ିମାନେ ଯେଉଁ ଇତିହାସରେ ଆମର ଲେଖା ହେଇଛି, ଯେଉଁମାନେ କରିକି ଯାଇଥିଲେ, ବହୁତ ଭଲ ଭଲ ସ୍ୱର ଥିଲା। ମାନେ ଏତେ ଏ ବନର ଛାଇ ଜହିଁ ପ୍ରଥମ ପ୍ରେମ ସପନ, ଅକ୍ଷୟ ମହାନ୍ତିଙ୍କର, ତାପରେ କେତେ କେତେ।
ହୁଁ
ଆମେ କାହିଁକି ଆମେ ବି କିଛି ଭଲ ଭଲ ସ୍ୱର ଆଉ ମାନେ ତିଆରି କରିବା, କିଛି ନୂଆ ନୂଆ ଲାଗିବ ଲୋକଙ୍କୁ, ଯେଉଁଟାକି ମୁଁ ନିଶ୍ଚିତ ଭାବରେ ଆଶା କରିବି ଆପଣମାନେ ସମସ୍ତେ ଆଉ ମୋର ଓଡ଼ିଶାବାସୀ ଏଥିରେ ମୋତେ ସାହାଯ୍ୟ କରିବେ।
ଆଜ୍ଞା,
ମୁଁ ଗୋଟେ ଛୋଟ ସୈନିକ ହେଇପାରେ, କିନ୍ତୁ ମୋର ପ୍ରତିଟି କମ୍ପୋଜିସନ୍ ଟିକେ ଅଲଗା ଆଉ ଟିକେ ଅଲଗା। ଆଉ ତେଣୁ ମୁଁ ହିଁ ଚେଷ୍ଟା କରିଛି ଯେ ଗଜଲକୁ, ସୁଫି ଘରାନାକୁ ଆଉ ସବୁ ଜିନିଷକୁ ମିଶେଇକିରି ଆମେ ଆମ ଓଡ଼ିଶାର ସଙ୍ଗୀତକୁ ଆଗକୁ ଆଗକୁ ନେବା।
ଓକେ, ନିଶ୍ଚୟ ଆମେ ମାନେ ଅଛୁ ଆପଣଙ୍କ ସହିତ ଏବଂ ନ୍ୟୁଜ୍ 7 ସବୁବେଳେ ଅଛି ସଙ୍ଗୀତର ଯାତ୍ରାରେ ସମସ୍ତଙ୍କୁ ସପୋର୍ଟ କରିବା ପାଇଁ ଏବଂ ସେ ଚେଷ୍ଟା ପ୍ରଚେଷ୍ଟା ସବୁବେଳେ ଜାରି ରହିଥିବ।
ଆଜ୍ଞା
ତେବେ
ତେବେ ଫୋନ ଲାଇନରେ ଜଣେ ଅଛନ୍ତି।
ହ୍ୟାଲୋ।
ହ୍ୟାଲୋ ତ୍ରିନାଥ ଭାଇ, ନମସ୍କାର।
ହଁ, ନମସ୍କାର ସାର୍।
ଆଜ୍ଞା
ଆଜ୍ଞା।
ଆଉ ତ୍ରିପାଠୀ ବାବୁଙ୍କୁ ମୋର ଭୂମିଷ୍ଠ ପ୍ରଣାମ।
ସାର୍, ତାଲଚେରରୁ ବୋଧେ?
ଆଜ୍ଞା, ନମସ୍କାର।
ନମସ୍କାର ଆଜ୍ଞା।
ଆଜ୍ଞା
ମୁଁ ତ ଆପଣଙ୍କର ବହୁତ ବଡ ଗୋଟେ ବହୁତ ମାନେ ବହୁତ ବଡ ଫ୍ୟାନ୍ ଆପଣଙ୍କର।
ଆଜ୍ଞା
क्या बात है। ଓକେ,
ଆଉ ମୋର ଗୋଟେ ଅନୁରୋଧ ଅଛି ଆପଣଙ୍କୁ କି
ମୁଁ ତ ତାଳଚେରରୁ କହୁଥିଲି।
ଆଜ୍ଞା।
ମତେ ମା ହେଙ୍ଗୁଳାଙ୍କ ଗୋଟେ ଭଜନ ଗାଇକି ଶୁଣେଇବେ। ଆପଣଙ୍କ କଣ୍ଠରୁ ମୁଁ ବହୁତ ଖୁସି ହେବି।
ଆଜ୍ଞା,
ହିଙ୍ଗୁଳାଙ୍କ ଭଜନ, ମା ହିଙ୍ଗୁଳାଙ୍କ ଭଜନ
ଯଦି ମନେ ଥିବ ତାହେଲେ ନିହାତି ଭାବରେ, ନହେଲେ ମାଙ୍କର ଆମେ ଚେଷ୍ଟା କରିବୁ କହିବେ, ଆଉ ଗୋଟେ ମାଙ୍କର ଭଜନ ଶୁଣେଇବେ।
ନିଶ୍ଚୟ। ଲିରିକ୍ସ
ମା ତ ମା,
ମା ହିଙ୍ଗୁଳାଙ୍କର କିଛି ଭଜନ ମନେ ଅଛି କି?
ଚେଷ୍ଟା କରିବା। କଣ, ମୁଁ ତ ମା ହିଙ୍ଗୁଳାଙ୍କର ଏମିତି ତ ସବୁ ତ ମା ସମାନ।
ମା ସବୁଠି ତ ସମାନ, ଖାଲି ନା ହିଁ ବଦଳେ। ସୋ ମାଙ୍କ ପାଇଁ ଗୋଟେ ନିହାତି ଅନୁରୋଧ କରିବୁ।
ଓକେ, ଆମ ସହିତ ଅର୍ଚ୍ଚନା ମଧ୍ୟ ଅଛନ୍ତି ଫୋନରେ।
ଅର୍ଚ୍ଚନା ଅଛନ୍ତି।
Good morning. Hello.
Hello ଆଜ୍ଞା,
Good morning sir.
ଆଜ୍ଞା, କଣ ପ୍ରଶ୍ନ?
ସାର୍, ଅମିତ ସାର୍ଙ୍କ ସହିତ କଥା ହେବି।
ଶୁଣୁଛନ୍ତି ଆପଣଙ୍କ କଥା, କୁହନ୍ତୁ।
କଥା ହୁଅନ୍ତୁ।
ଅମିତ ସାର୍, ନମସ୍କାର।
ନମସ୍କାର ଅର୍ଚ୍ଚନା, କୁହ।
Good morning.
ହଁ।
ସାର୍, ମୁଁ ଆପଣଙ୍କର ବହୁତ ବଡ ଫ୍ୟାନ୍। ଆପଣ ଆଗରୁ ବି ଜାଣିଥିଲେ, ଆଉ ଥରେ ଲାଇଭ୍ ଟେଲିକାଷ୍ଟରେ ଆସିଥିଲେ, ମୁଁ ଆପଣଙ୍କୁ କଲ୍ ଲାଗିଥିଲା, କଥା ହେଇଥିଲି।
ଆଜ୍ଞା, କହନ୍ତୁ।
ସାର୍, ମୁଁ ଆପଣଙ୍କ ତରଫରୁ ଗୋଟିଏ ଗୀତ ହିଁ ଶୁଣିବାକୁ ଚାହୁଁଛି, ଖାଲି ଗୋଟେ ସାଇ ଭଜନ, ଯୋଉଟା କି ଆପଣ ନିଜେ କରିଥିଲେ, ଥୋଡ଼ି ଉମ୍ମିଦ ବଚା କର ମେନେ।
ସାଇ ହଁ,
ଆରେ ବାह,
ସିଓର ଗାଇବି।
ସେଇ ଗୀତଟି ପ୍ଲିଜ ଆପଣ କାଇଣ୍ଡଲି ମତେ ଗାଇକି ଶୁଣାନ୍ତୁ।
ସେଇଟା ବି ଅର୍ଚ୍ଚନା ମୋର ବି ବହୁତ ଫେଭରାଇଟ୍ ଗୀତ। ତମକୁ ବହୁତ ବହୁତ ଧନ୍ୟବାଦ, ଏତେ ସୁନ୍ଦର ଗୀତକୁ ତମେ ଭଲ ପାଇପାରୁଛ। ବାବା ତମକୁ ବହୁତ ଭଲରେ ରଖନ୍ତୁ।
ଓକେ, ତାହେଲେ ନିଶ୍ଚୟ ଆମେ ଶୁଣିବା।
ତାହେଲେ ଏତେ ଅନୁରୋଧ ଗଦା ହେଇଗଲାଣି, ଭାବୁଛୁ ଗୋଟେ ଶୁଣି ସାଇ ଭଜନ ହିଁ ଶୁଣି।
ହଁ। थोड़ी उम्मीद बचा कर मैंने तेरे द्वार पे आया, बर्बाद दिल की गमे दास्तां आके तुझे सुनाया। ओ मेरे साईं जी अब तेरी मर्जी, ओ मेरे साईं जी अब तेरी मर्जी, मिल जाए कब तेरा साया। थोड़ी उम्मीद बचा कर मैंने तेरे द्वार पे आया, बर्बाद दिल की गमे दास्तां आके तुझे सुनाया। ओ मेरे साईं जी अब तेरी मर्जी, ओ मेरे साईं जी अब तेरी मर्जी, मिल जाए कब तेरा साया। थोड़ी उम्मीद बचा कर मैंने तेरे द्वार पे आया।
क्या बात है।
ବାह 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 ବାह,
ସେ ଉମ୍ମିଦ ଆମର ବି ଅଛି କିଛି ମାଙ୍କ ଭଜନ ଶୁଣିବା ଏବଂ ଆହୁରି କଥାବାର୍ତ୍ତା ଜାରି ରଖିବା। ଫାର୍ଷ୍ଟ ଓଡ଼ିଶା ଆଜି ଏକଦମ ସେ ନୂଆଖାଇର ଏ ମାହୋଲ ଭିତରେ ପୁରାପୁରି ଏକଦମ ସଙ୍ଗୀତମୟ ମାହୋଲ ଜମିଛି। କଣ୍ଠଶିଳ୍ପୀ, ସଙ୍ଗୀତ ନିର୍ଦ୍ଦେଶକ, ଗୀତିକାର ଅମିତ ତ୍ରିପାଠୀଙ୍କ ସହିତ ଏବଂ ସହଯୋଗରେ ଅଛନ୍ତି ଆମ ସହିତ ଆମ ବନ୍ଧୁ ଜଗନ୍ନାଥ, ଯାହାଙ୍କ ତବଲାର ବାଦନ ଭିତରେ ଆମେ ସଙ୍ଗୀତମୟ ମାନେ ମାହୋଲ ଜମାଇ ପାରିଛୁ ଏଠି। ଠିକ କହିଲି
ବିଲକୁଲ। ତେବେ ଅମିତ ଭାଇ, ଆପଣ ଯେମିତି କହିଲେ ଚାକିରି ଛାଡ଼ିଦେଲେ, ଷ୍ଟ୍ରଗଲ କଲେ 7-8 ବର୍ଷ, ସେତେବେଳେ କେତେବେଳେ ମନକୁ ଆସିନି ବେକାର ଚାକିରି ଛାଡ଼ିଲି, ଯାଉଛି ଆଉଥରେ ଜଏନ୍ କରିଦେବି ନା ବିଜନେସ୍ ଟିକେ?
ନା? ବିଜନେସ ଠିକ ଠାକ ଯେତେବେଳେ ଅପଡାଉନ, ବିଜନେସ ମାନେ ତ ଅପଡାଉନ ଥାଏ।
ବିଜନେସ୍ ତ ବହୁତ କରୁଥିଲି, ମାନେ ଚାକିରି ପରେ ବହୁତ ବଢ଼ିଆ ବିଜନେସ୍ ମୁଁ କରୁଥିଲି, ମାନେ ବହୁତ ପଇସା ବି ମୋ ପାଖରେ ହେଇଯାଇଥିଲା।
ଆଚ୍ଛା,
ସୋ ସେତେବେଳେ ଲାଗିଲାନି କି ଗୀତ ଯେମିତି ଚାକିରିରେ ସାଇଡରେ ଶିଖୁଥିଲେ ବି ସେମିତି ଶିଖିଥାନ୍ତେ,
କିନ୍ତୁ ମାନେ ଇନର ହାର୍ଟରେ ସଙ୍ଗୀତ ହିଁ ରହିଯାଇଥିଲା।
ଓକେ।
ମାନେ ମୋତେ ସବୁବେଳେ ଫିଲ୍ ହୁଏ ଏଗୁଡ଼ା ସବୁ ଠିକ୍ ନୁହେଁ, କାରଣ ମୁଁ ବହୁତ ଲାଇଭ୍ ମେହଫିଲ୍ ମୋ ଲାଇଫ୍ରେ ଦେଖିଛି। ଯେତେବେଳେ ବିଜନେସ୍ କରୁଥିଲି ବହୁତ ପଇସା ଥିଲା, ଜାମ୍ମୁ କହନ୍ତୁ, ଗ୍ୱାଲିୟର କହନ୍ତୁ, ଇଭିନ୍ ଇଣ୍ଟରନ୍ୟାସନାଲ ବି ମୁଁ ସବୁ ଇଣ୍ଡିଆନ୍ ଏକ୍ସପ୍ରେସରୁ ପଢ଼େ, ଗୁଲାମ ଅଲି କୋଉଠି ଆଜି, ଅବିଦା ପରବିନ, ଫରିଦା ଖାନମ, ବଡ଼ ବଡ଼ ଆର୍ଟିଷ୍ଟ, ନସରତ ଫତେହ ଅଲି ଖାନ, ରସିଦ ଖାନ, ଏମାନଙ୍କର ପ୍ରୋଗ୍ରାମ, ଜଗଜିତ ସିଂ, ତାଙ୍କ ପ୍ରୋଗ୍ରାମ ସବୁ ମୁଁ ଦେଖେ ଆଜ୍ଞା।
ହୁଁ ହୁଁ
ମୋର ସେଇଟା ବଡ଼ ହବି।
ଓ ପୁରା ବୁଲିବା ପାଇଁ?
ୟେସ୍, ଯେତେ ବାଟ ବି ହଉ ମୁଁ ତାକୁ ବୁକିଂ କରି ଟିକେଟ୍ ମୁଁ ଯାଏ ସେଠିକି ଦେଖିବା ପାଇଁ।
ଆରେ ବାପରେ,
ସାଙ୍ଗରେ ଜଣେ ଦୁଇ ଜଣ ସାଙ୍ଗଙ୍କୁ ବି ଧରିକି ଯାଏ। ଗଜଲ ମେହଫିଲ ମୋ ଲାଇଫ୍।
ଓ
ତାପରେ ଏମିତି ହଉ ହଉ କଟକ ଆସିଲି ବେପାର କରିବା ପାଇଁ। କଟକ ଭୁବନେଶ୍ୱରରେ ଆଗ ଗୋଟେ ଘର ନେଇକରି ଭଡ଼ା ସେଠି ଅଫିସ୍ କରି ବେପାର କଲି। ମୁଁ ବିଜନେସ୍ ମାନେ କଲର୍ ପେଣ୍ଟସର ମୁଁ ହୋଲସେଲିଂ କରୁଥିଲି। ତାପରେ କଟକ ଆସିଲା ପରେ ମନ୍ଦିର ମସଜିଦ୍ ଦେଖିଲି, ମୋତେ କିଛି ସାଙ୍ଗ ମିଳିଗଲେ, ମନ୍ଦିରକୁ ଯାଇକରି ଦେଖିଲି ସବୁ ଭଜନ ଫଜନ ଚାଲିଛି। Just before 13 years back, 12 ବର୍ଷ ଭିତରେ ଏସବୁ ଗୀତ ମୁଁ କରିଛି ଜଗନ୍ନାଥଙ୍କ ଇଚ୍ଛାରେ। ଆଉ ସେଇଠି ସଙ୍ଗୀତ ପୁଣି ଆସିଲା, ସବୁ ଛାଡ଼ିଦେଲି। ମୁଁ ବହୁତ ଶାନ୍ତିରେ ଅଛି
ବହୁତ ଶାନ୍ତିରେ ଅଛନ୍ତି। ତେବେ ପରିବାର, ଭାଇ ଭଉଣୀ,
କୋଉଠି ନା କୋଉଠି ତାଙ୍କର କନେକ୍ସନ ଟା ଆସିଲା ଆପଣଙ୍କର।
ଆଜ୍ଞା।
ଆପଣ ଭାଇ ଭଉଣୀ କେତେ ଜଣ?
ଭାଇ ଭଉଣୀ ଆମେ 5 ଭାଇ 2 ଭଉଣୀ।
ଆଚ୍ଛା,
ଆପଣ କେତେ ନମ୍ବର?
ମୁଁ ମାନେ 3 ନମ୍ବର, ମାନେ ମଝିରେ ମୁଁ, ମୋ ତଳେ 2 ଜଣ, ଉପରେ 2 ଜଣ।
3 ନମ୍ବର।
ବାह,
ଓକେ, ଲଭ୍ ମ୍ୟାରେଜ ହେଇଥିଲା କି ଆରେଞ୍ଜ ମ୍ୟାରେଜ?
ମତେ ଅର୍ଜୁନ କହନ୍ତି ଆଜ୍ଞା।
ଲଭ୍ ମ୍ୟାରେଜ ହେଇଥିଲା କି ଆରେଞ୍ଜ ମ୍ୟାରେଜ?
ନାଇଁ, ଲଭ୍ ମ୍ୟାରେଜ ହେଇନି, ମୁଁ 21 ବର୍ଷରେ ବାହା ହେଇଛି, ମୋର ଆରେଞ୍ଜ ମ୍ୟାରେଜ।
ଆରେଞ୍ଜ ମ୍ୟାରେଜ 21 ବର୍ଷରେ ଏଇଟା ପସିବଲ କେମିତି?
ଆଚ୍ଛା, ଆପଣଙ୍କ ଲାଇଫରେ ସବୁ ଏତେ ଜଲ୍ଦି ଜଲ୍ଦି 18 ବର୍ଷ ଚାକିରି କଲେ, 21 ବର୍ଷ।
ସବୁ ଜଲ୍ଦି ଜଲ୍ଦି, ସବୁ ଜଲ୍ଦି ଜଲ୍ଦି, ଜଗନ୍ନାଥ ମତେ ସବୁ ଜଲ୍ଦି କରେଇଦେଲେ।
ଆଚ୍ଛା, ଏଇଟା ଭାବିନାହାନ୍ତି ସବୁ ଜଲ୍ଦି କଲେ, ଗୀତର ସକ୍ସେସ୍ ପାଇଁ ଲେଟ୍ କଲେ?
ନା, ଏଇଟା ଲେଟ୍ କଲେ କଣ ଲେଟ୍ କଲେ? ମୁଁ ତ ବହୁତ ଭଲରେ ଅଛି, ମତେ ଏତେ ଭଲ ପାଉଛନ୍ତି ଲୋକମାନେ, ମୁଁ ବହୁତ ଶାନ୍ତିରେ ଅଛି, ଏକଦମ ଖୁସିରେ। ତାପରେ ଯେତେବେଳେ ଯାହା ହବାର ଥିବ ହବ।
ଓକେ, ଆରେଞ୍ଜ ମ୍ୟାରେଜ ଭାଉଜଙ୍କ ଅନୁରୋଧ କୋଉଟା ଥାଏ, କୋଉଟା?
ସିଏ ବି ଗୀତ ସହିତ ସମ୍ପୃକ୍ତ।
ଭାଉଜ ତ ମାନେ ମୋ ୱାଇଫ କଥା କହିବି ଯେ ଏମିତି ସ୍ତ୍ରୀ ମତେ ଜଗନ୍ନାଥ ହିଁ ଦେଇଛନ୍ତି।
ଆଚ୍ଛା,
ମାନେ ମୁଁ ଯେତେ ବି ଯାହା ଉଜୁଳି ଯାଏ, ନାଇଁ ମୁଁ କହିବି ଏଇଟା ଅବଭିୟସଲି ଯେ ଏଥିପାଇଁ ଯେ ମୁଁ ତାକୁ କେବେ ବି ଟାଇମ୍ ଦିଏନି ମୋ ଲାଇଫରେ।
ମାନେ ଏମିତି ସ୍ତ୍ରୀ ଜଗତେ ନାହିଁ। ଓକେ,
ବହୁତ ମୁଁ ତାକୁ ଅବହେଳା କରିଛି, କିନ୍ତୁ ସେ ସବୁବେଳେ ମୋ ପାଖରେ ଅଛି। ମାନେ ମୋ ସଙ୍ଗୀତର ଯଦି ଯେତିକି ବି ମୁଁ କରିଛି ସବୁ ହାରିଦେଲି ଏକଦମ, ତାପରେ ସଙ୍ଗୀତକୁ ଆସିଲି, ସେ କିଛି ଅବଜେକ୍ସନ କେବେ କରିନି ମତେ।
ତେବେ
ଆଚ୍ଛା, ତାହେଲେ ତାଙ୍କ ପାଇଁ ଏମିତି କେତେବେଳେ ହେଇଛି, ମନ ହେଇଛି ତାଙ୍କ ପାଇଁ ଗୋଟେ ଗଜଲ ଗାଇଛନ୍ତି?
ତା ପାଇଁ ମୁଁ ବହୁତ ଗୀତ କରିଛି, ସେ କିନ୍ତୁ ସେଇଟା ବୋଧେ ଭିତରେ ଭିତରେ ଶୁଣେ, ଆଉ ମୁଁ ହିଁ ତାକୁ ଭିତରେ ଭିତରେ ଶୁଣାଏ, ମୁଁ କେବେ ତାକୁ ଏମିତି ଶୁଣେଇନି।
ଆଚ୍ଛା, ତାଙ୍କ ପାଇଁ
ଓ ପୁଅ ଝିଅ,
ଇଏ ଭିତିରିଆ କନେକ୍ସନ ଗୋଟେ।
ଆଜ୍ଞା।
ପୁଅ ଝିଅ,
ପୁଅ ଝିଅ ମୋର ଗୋଟେ ପୁଅ, ସେ ରେସଲର, ଆଉ ଝିଅ ମୋର ଇଞ୍ଜିନିୟର ଅଛି ଏବେ ହାଇଦ୍ରାବାଦରେ।
Wrestler and engineer.
ଆଜ୍ଞା, ସିଏ ଜିମ୍ ଫିମ୍ କରୁଛି ପୁଅ।
ଇଏ କଣ,
ଆଚ୍ଛା,
ଆଜ୍ଞା।
ଇଏ ଗୀତ ସହିତ କେହି ରହିଲେନି?
ଦି ଜଣଙ୍କ ସହିତ ସଙ୍ଗୀତ ନାହିଁ?
ନାଇଁ, ସଙ୍ଗୀତ ଝିଅ ଗଜଲ ଗାଉଥିଲା, କିନ୍ତୁ ଏପଟେ ବି ଏଜୁକେସନରେ ତାର ମମ୍ ତାକୁ ସେମିତି କରିକିରି କଲା।
ଓହୋ, ଏଇଟା ମାଙ୍କ ଇଚ୍ଛାରେ। ଯେତେବେଳେ ପତ୍ନୀ କୁହନ୍ତି ସେତେବେଳେ କାହାରି ଚାଲେନି।
ମାଙ୍କର ଇଚ୍ଛା,
ଆଜ୍ଞା, ନାଇଁ ନାଇଁ, ସେମିତି ନାଇଁ, ଯାହା ଥିବ ହବାର ଥିଲା ହେଇଗଲା।
ତେବେ ମାଙ୍କ ଭଜନର ଗୋଟେ ରିକ୍ୱେଷ୍ଟ ଥିଲା।
ଡିମାଣ୍ଡ ଆସିଥିଲା।
ହଁ, ମୋର ଗୋଟେ କମ୍ପୋଜିସନ ଥିଲା। ମା କହିଥିଲା, ମା କହିଥିଲା କଥାଟିଏ ମତେ, ମା ଦେଇଥିଲା ଗୀତଟିଏ ମତେ, ମୁଁ ଗାଇବି ବୋଲି, ମୁଁ ଶୁଣିବି ବୋଲି, ଚାରିଆଡ଼େ ମା ନାମ ଗାଇବି ବୋଲି, ଜୟ ଜୟ ମଙ୍ଗଳା ମା, ଜୟ ଜୟ ସରଳା ମା, ଜୟ ଜୟ ହିଙ୍ଗୁଳା ମା, ଜୟ ଜୟ ମଙ୍ଗଳା ମା। ମା ଦେଇଥିଲା କଥାଟିଏ ମତେ, ମା ଶିଖେଇଲା ଗୀତଟିଏ ମତେ, ମୁଁ ଗାଇବି ବୋଲି, ମୁଁ କହିବି ବୋଲି, ମୁଁ ଶୁଣିବି ବୋଲି, ମୁଁ ଶୁଣିବି ବୋଲି, ଜୟ ଜୟ ମଙ୍ଗଳା ମା, ଜୟ ଜୟ ସରଳା ମା, ଜୟ ଜୟ ହିଙ୍ଗୁଳା ମା, ଜୟ ଜୟ ବିରଜା ମା।
ଚାଲ, ଯେତିକି ଯୋଉ ଜାଗାରେ ଯୋଉ ମା ମାନଙ୍କୁ ଯିଏ ପୂଜା କରୁଛନ୍ତି ସମସ୍ତଙ୍କ ପାଇଁ ଗାଇଦେଲେ।
ଟିକେ ମନେ ପଡୁନି ଗୀତ, ମନେ ପଡୁନି ସବୁ, ତେଣୁ
ବିଲକୁଲ, ଆମେ ମା ସମଲେଇଙ୍କୁ ବି ଜୁହାର କରୁଛୁ ଏଠୁ। ତେବେ
ଏତେ ଗୀତ ଯେମିତି କହିଲେ କିଛି ମନେ ପଡୁନି, ମାନେ ବହୁତ ସାରା ଗୀତ କରିଛନ୍ତି, ତଥାପି ଏମିତି ଗୋଟେ ଗୀତ ଥିବ ଯୋଉଟା ଆପଣଙ୍କୁ ବହୁତ ଭଲ ଲାଗିଥିବ।
ଆପଣଙ୍କ ପୋଜିସନରେ।
ଆପଣ ଯେତେବେଳେ ବି କୁଆଡେ ମଞ୍ଚକୁ ଗଲେ କି ଏକୁଟିଆ ବସିଲେ କେତେବେଳେ ହେଲେ ସେଇ ଗୀତଟା,
ଆଜ୍ଞା, ମୋର ଗୋଟେ ଗୀତ ଅଛି, ସେ ଗୀତ ମୋତେ ସବୁଠୁ ବେଶୀ ଭଲ ଲାଗେ, ସେଟା ଗାଉଛି ଟିକେ, ଇ ମେଜର କରୁଛି। ପାଦେ ଶରଣ ଦିଅ ହେ ଜଗନ୍ନାଥ, ଏଇ ଜୀବନ ତୁମରି ଅମାନତ, କ୍ଷେତ୍ରେ ମରଣ ଦିଅ ହେ ଜଗନ୍ନାଥ, କ୍ଷେତ୍ରେ ମରଣ ଦିଅ ହେ ଜଗନ୍ନାଥ, ପାଦେ ଶରଣ ଦିଅ ହେ ଜଗନ୍ନାଥ, ଏଇ ଜୀବନ ତୁମରି ଅମାନତ, କ୍ଷେତ୍ରେ ମରଣ ଦିଅ ହେ ଜଗନ୍ନାଥ, ଜଗନ୍ନାଥ, ଜଗନ୍ନାଥ।
ଓହୋ, क्या बात है, ବହୁତ ବଢିଆ, ବହୁତ ବଢିଆ, क्या बात है। ଜଗା, ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ସେ ଯେତେବେଳେ ଖାଲି ବସନ୍ତି କଣ କରିବା ପାଇଁ ଅମିତ ଭାଇ ଭଲ ପାଆନ୍ତି?
ଆଜ୍ଞା,
ଖାଲି ବସନ୍ତି ଯେତେବେଳେ କଣ କରିବା ଭଲ ପାଆନ୍ତି?
ମାନେ ଗୀତ ଛଡା ବି କଣ ହବି ଅଛି ଆପଣଙ୍କର?
ଖାଲି ମୋର ହବି ଖାଲି ବସିଲେ ମୁଁ ପଢ଼େ ବହି ଗୋଟେ, ମାନେ ୱାର୍ଲଡ ହିଷ୍ଟୋରୀ, ମାନେ ବିଶ୍ୱ ସାହିତ୍ୟ ଗ୍ରନ୍ଥମାଳା ଓଡ଼ିଆରେ ତାକୁ କୁହାଯାଏ।
ହଁ ହଁ,
ଆଚ୍ଛା,
ଆଚ୍ଛା,
ମୋର ବହୁତ ବଡ଼ ହାବିଟ୍ ସେଇଟା ଗୋଟେ, ବହି ପଢ଼ିବା।
ଇତିହାସ
ବହି ପଢିବା,
ଆଜ୍ଞା,
ବିଷୟରେ ଜାଣିବାର।
ଇତିହାସକୁ।
ଇତିହାସକୁ ଖୋଜିବା, ଆଉ ଇତିହାସ ବିଷୟରେ ମୁଁ ଯେତେବେଳେ ପଢ଼େ ମୋତେ ଲାଗେ ମୁଁ ସେଇଠି ରୋମରେ ଅଛି। ମୁଁ ଯେ ଆପଣଙ୍କର ଯୋଉ ଆପଣଙ୍କର ଫ୍ରେଞ୍ଚ ରିଭଲ୍ୟୁସନ
ମିଶରରେ ଅଛନ୍ତି, ଇଜିପ୍ଟରେ ଅଛନ୍ତି।
ହୁଁ ହୁଁ
ଯୋଉ ରୋବସ୍ପିୟର ଯୋଉ ଟେରର, ସେ ସବୁ ମୁଁ ପଢେ ବହୁତ।
ଆଜ୍ଞା।
ମାନେ ମତେ ବହୁତ ଭଲ ଲାଗେ ହିଷ୍ଟ୍ରି ପଢିବା ପାଇଁ।
ସେଇ କାଳର ଗୀତ ବି କିଛି ଆପଣଙ୍କୁ ଆଟ୍ରାକ୍ଟ କରିଛି? ସେଇ ଗୀତକୁ କିଛି ଆପଣ ନିଜ କମ୍ପୋଜିସନ?
कभी यार कभी प्यार न गति रे नजर, सैया घायल किया रे तूने मोरा जीवन, सैया घायल किया रे तूने मोरा जीवन, कभी यार कभी पार न गति रे नजर, कभी यार कभी पार न गति रे नजर, सैया घायल किया रे तूने मोरा जीवन, सैया घायल किया रे तूने मोरा जीवन।
ଆଉ ଗୋଟେ ମୋର ପ୍ରଶ୍ନ, ଯେତେ ଆମେ ଦେଖିଛୁ ବଡ ବଡ କମ୍ପୋଜର ହୁଅନ୍ତୁ କି ତାଙ୍କ ପାଖରେ ବହୁତ ବଢିଆ ହାରମୋନିୟମ ଥାଏ।
ଆଜ୍ଞା,
ଆପଣଙ୍କର ଯୋଉ ହାରମୋନିୟମଟି ମତେ ଲାଗୁଛି ବହୁତ, ହଁ, ମାନେ ତା ପ୍ରତି ଏମିତି କିଛି ଭାବ ଅଛି, କିଛି
ବହୁତ ଖୋତରା ହାରମୋନିୟମଟା। ଇଏ
ୟା ସହିତ କିଛି ସମ୍ପର୍କ ଏମିତି ଯୋଡି ହେଇଯାଇଛି କି?
ସମ୍ପର୍କଟା ଯୋଡି ହେଇଯାଇଛି କି?
ବହୁତ ସମ୍ପର୍କ ଯୋଡି ହେଇଛି।
ଯେମିତି ଗୋଟେ ଲୋକ ନିଜ ପୁରୁଣା ସ୍କୁଟରକୁ ରଖିଥିବେ, ସେ ଚଲଉନଥିବେ,
ହଁ, ଏଇଟା ବହୁତ ଦିନର
ଲାଇକ୍ ମି,
ଫିଙ୍କିଥିବ।
ହାରମୋନିୟମ। ଏଇଟା ମୋର ଫାଷ୍ଟ
ଲାଇକ୍ ମି, ମୁଁ ମୋ ପୁରୁଣା ସ୍କୁଟରକୁ ରଖିଛ।
ତମେ ନିଜେ ବି ପୁରୁଣା।
ଆଜ୍ଞା, ଏଇଟା ସେଇ 15-17 ବର୍ଷ ତଳର ହାରମୋନିୟମ।
ଏଇଟା ଷ୍ଟ୍ରଗଲ କଣ ସମ୍ପର୍କ?
ୟା ସହିତ କଣ ସମ୍ପର୍କଟା ଯୋଡିଛି, ୟାକୁ ହଟାଇବା ପାଇଁ ଚାହୁଁନାହାନ୍ତି ଆପଣ?
ଏଇଟା ଆଜ୍ଞା ଯିବା କଥା ବି କାରଖାନାକୁ, ମାନେ ଇଏ ଖରାପ ବି ହେଇଛି, ସେ ଖରାପଟା ଆଜି ମୁଁ ଧରି ପଳେଇ ଆସିଛି।
ଆଚ୍ଛା,
ଆକୁ ବି ସିଆଡ଼େ ବି ନେଇନି ମୁଁ। ଏମିତି କିଛି ସମ୍ପର୍କ ନାହିଁ, ଅଛି ଗୋଟେ ତ ଚାଲି।
ମାନେ ଷ୍ଟ୍ରଗଲିଂ ଟାଇମରେ ରହିଥିଲା ବୋଲି ତାକୁ ଛାଡିବାକୁ
ଗୋଟେ କନେକ୍ସନ ଯୋଡି ହେଇଛି।
ହଁ, ଏଥିରୁ ବହୁତ ଭଲ ଭଲ ସ୍ୱର ବାହାରିଛି।
ଚାହୁଁନାହାନ୍ତି? ଲକି ଚାଉ
ଯାହା ହଉ, ସେଇ ହାରମୋନିୟମକୁ ଧନ୍ୟବାଦ ଯିଏକି ଆପଣଙ୍କୁ ଏତେ ସୁନ୍ଦର ସ୍ୱରରେ ସଜେଇ ପାରିଛନ୍ତି ଆପଣଙ୍କ କମ୍ପୋଜିସନ ଗୁଡ଼ିକ।
ଆଜ୍ଞା ଆଜ୍ଞା।
ଖାଲି ଲାଷ୍ଟ ଫାଇନାଲି ଆଜି ନୂଆଖାଇ ଯେତେବେଳେ ଗୋଟେ ସମ୍ବଲପୁରୀ ଗୀତ ସହିତ ଆଜିର କାର୍ଯ୍ୟକ୍ରମକୁ ଆମେ ସାରିବା।
ଆଉ ଗୋଟେ ସମ୍ବଲପୁରୀ
ବିଲକୁଲ ଏଣ୍ଡ କର।
ଗୋଟେ ସମ୍ବଲପୁରୀ ଭଜନ।
ସମ୍ବଲପୁରୀ ଭଜନ, ସମ୍ବଲପୁରୀ ଭଜନ। ଆଚ୍ଛା,
ହଁ
ସେ ଗୋଟେ ପପୁଲାର ଭଜନ ସମ୍ବଲପୁରୀରେ ଅଛି, ସେଇଟା ଗାଇବି।
ଆଜ୍ଞା।
କଲା କାନୁ କାଇଁ ଗଲ ବନମାଲି, ନାଇଁ ଶୁନ ଗୁହାରି ମୋହନ ବଇଁଶୀ ଧାରୀ, ମୁଁ ଯେ ଡାକି ଡାକି ଗଲି ସରି।
ହାଏ,
ହାୟ କୃଷ୍ଣ ହାୟ କୃଷ୍ଣ ବୋଲି ଯାଉ ମୋ ଜୀବନ ଯା, ଘନକାଲିଆ ବନମାଲିଆ ନୀଳ ରତନ।
ନୀଳ ରତନ,
ହାୟ କୃଷ୍ଣ ହାୟ କୃଷ୍ଣ ବୋଲି ଯାଉ ମୋ ଜୀବନ ଯା, କନକାଲିଆ ଫୁଲମାଲିଆ ନୀଳ ରତନ।
ମଲିଆ ନୀଳ ରତନ।
ହାୟ କୃଷ୍ଣ ହାୟ କୃଷ୍ଣ ବୋଲି ଯାଉ ମୋ ଜୀବନ ଯା, କନକାଲିଆ ଫୁଲମାଲିଆ ନୀଳ ରତନ। କଲା କାନୁ ହୋ ପ୍ରଭୁ କାଇଁ ଗଲ ବନମାଲି, ତମେ ନାଇଁ ଶୁନ ଗୁହାରି ମୋହନ ବଇଁଶୀ ଧାରୀ, ମୁଁ ଯେ ଡାକି ଡାକି ଗଲି ସରି। ହାୟ କୃଷ୍ଣ ହାୟ କୃଷ୍ଣ ବୋଲି ଯାଉ ମୋ ଜୀବନ ଯା, ଘନକାଲିଆ ଫୁଲମାଲିଆ ନୀଳ ରତନ, ଘନକାଲିଆ ଫୁଲମାଲିଆ ନୀଳ ରତନ, ପ୍ରଭୁ ଘନକାଲିଆ ଫୁଲମାଲିଆ ନୀଳ ରତନ।
क्या बात है, क्या बात है।
ଯେତିକି ମନେ ପଡିଲା ଗାଇଲି।
Thank you, thank you.
ବହୁତ ବଢିଆ ମନେ ପଡିଲା। ଅମିତ ଭାଇ, ଆପଣ ଆପଣଙ୍କର ଯୋଉ ବହୁମୂଲ୍ୟ ସମୟ ଦେଲେ ସେଥିପାଇଁ ଆପଣଙ୍କୁ ବହୁତ ଧନ୍ୟବାଦ। ଆପଣ ଏମିତି କମ୍ପୋଜିସନ କରି ଚାଲିଥାନ୍ତୁ, ଏମିତି ଗୀତ ଗାଇ ଚାଲିଥାନ୍ତୁ, ଆମେ ମଝିରେ ମଝିରେ ଆପଣଙ୍କୁ ନିମନ୍ତ୍ରଣ କରୁଥିବୁ, ଏମିତି ଆପଣଙ୍କ ଗୀତ ଭିତରେ ହଜୁଥିବୁ।
କିନ୍ତୁ ଏଇଟା ଗୀତର ଆସର ଏମିତି ଗୋଟେ ଜମିବ ତେବେ।
ବହୁତ ବହୁତ ଧନ୍ୟବାଦ ଜଗନ୍ନାଥ ଆପଣଙ୍କୁ।